Hello friends, welcome back to our YouTube channel S Study for. ପିଲାମାନେ, ଆଜି ମୋ ଚ୍ୟାନେଲ୍ ଏସ୍ ଷ୍ଟଡି ଫର୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଇତିହାସର ଚତୁର୍ଥ ଅଧ୍ୟାୟ ଯେଉଁ ରହିଅଛି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ତାହାର ଆମେ 4 ମାର୍କ ବିଶିଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବୁ। ଯେତେ ସବୁ ବି ପାଠ ରହିଅଛି ପ୍ରଥମରୁ ପଞ୍ଚମ ପାଠ ପର୍ଯ୍ୟନ୍ତ ସମସ୍ତର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଅଛି, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ପ୍ରସାର କିପରି ହୋଇଥିଲା? ଊନବିଂଶ ଶତାବ୍ଦୀ ଯେତେବେଳେ ଥିଲା, ସେତେବେଳେ ଓଡ଼ିଶାର ଶିକ୍ଷା ଉଚ୍ଚଶିକ୍ଷାର ପ୍ରସାର କିପରି ଭାବରେ ହେଇଥିଲା, ତାହା ଲେଖିବା ପାଇଁ ଏଠି କୁହାଯାଇଛି। ତ ପ୍ରଥମେ ଆମେ ଲେଖିବା ଏଠି, ସ୍ୱାଧୀନତା ବେଳକୁ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ସ୍ୱାଧୀନତା ବେଳକୁ ଯେତେବେଳେ ଓଡ଼ିଶା ସ୍ୱାଧୀନ ହେଇନଥିଲା, ସେତେବେଳେ ଗୋଟିଏ ବିଶ୍ୱବିଦ୍ୟାଳୟ ନାମରେ ଗୋଟିଏ ବିଦ୍ୟାଳୟ ଥିଲା। ଏହି ବିଦ୍ୟାଳୟ 1943 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟ ଆରମ୍ଭ ହୋଇଥିଲା 1943 ମସିହାରେ ଏବଂ ଓଡ଼ିଶାରେ ତାହା ଏକମାତ୍ର ବିଶ୍ୱବିଦ୍ୟାଳୟ ନାମରେ ନାମିତ ଥିଲା। ତ ତାହାର ନାଁ ହେଉଛି ରେଭେନ୍ସା ମହାବିଦ୍ୟାଳୟ। ଠିକ୍ ଅଛି। ତ ରେଭେନ୍ସା ମହାବିଦ୍ୟାଳୟ ଥିଲା ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ। ବାଲେଶ୍ୱର, ପୁରୀ ଓ ସମ୍ବଲପୁର ତିନୋଟି କନିଷ୍ଠ ମହାବିଦ୍ୟାଳୟ ଥିଲା। ବଡ଼ ବଡ଼ ବିଦ୍ୟାଳୟ ଥିଲା ତିନୋଟି, ବାଲେଶ୍ୱରରେ ଗୋଟେ, ପୁରୀରେ ଗୋଟେ, ସମ୍ବଲପୁରରେ ଗୋଟେ। 1947ରେ ସରକାର ସେଗୁଡ଼ିକ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ। ତ 1947 ମସିହା ଯେତେବେଳେ ହେଲା, ସେତେବେଳେ ଓଡ଼ିଶା ସରକାର ସେଗୁଡ଼ିକ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ। 1947 ମସିହା କୋରାପୁଟଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା ଏବଂ ସେହି ବର୍ଷ ପାରଳାଖେମୁଣ୍ଡି ମହାବିଦ୍ୟାଳୟ ସରକାର ହାତକୁ ନେଲେ। ତାହେଲେ 1947 ମସିହା ଯେତେବେଳେ ହେଲା, ସେ କୋରାପୁଟଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଏକ ତିଆରି ହେଲା ସେଠି ଏବଂ ସେହି ବର୍ଷ ପାରଳାଖେମୁଣ୍ଡି ମହାବିଦ୍ୟାଳୟ ସରକାର ହାତକୁ ତାହା ନେଲେ। ପାରଳାଖେମୁଣ୍ଡିଙ୍କ ହାତରେ ତାହା ରହିଲା, ସେଇ ଯେଉଁ କୋରାପୁଟରେ ଯେଉଁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ତିଆରି ହେଲା। ତାପରେ କ'ଣ ହେଲା ନା, 1976 ମସିହା ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, 1981 ମସିହାରେ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ, 1999ରେ ଉତ୍ତର ବାଲେଶ୍ୱରଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ବାରିପଦାଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, କଟକର ରେଭେନ୍ସା ମହାବିଦ୍ୟାଳୟ ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେଲା। କୋରାପୁଟରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ତାହେଲେ ଆମ ଦେଖ, ଏଇଟା ନିହାତି ଭାବରେ ଆମକୁ ସର୍ଟ କ୍ୱେଶ୍ଚନରେ ବି ପଡ଼ିପାରେ, ଏହା ନିହାତି ଭାବରେ ପଡ଼ିବ। ଦେଖ, 1976 ମସିହାରେ କ'ଣ ହେଲା ନା, ସମ୍ବଲପୁରରେ ଗୋଟେ ପ୍ରତିଷ୍ଠା ହେଲା ବିଶ୍ୱବିଦ୍ୟାଳୟ, ଆଉ ଗୋଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। 1981 ମସିହାରେ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସେଠି ତିଆରି ହେଲା। ତାପରେ 1999 ମସିହା ଯେତେବେଳେ ହେଲା, 1999 ମସିହାରେ ବାଲେଶ୍ୱରଠାରେ, ବାଲେଶ୍ୱର ପିଲାମାନେ, ଯେଉଁ ବାଲେଶ୍ୱର ପିଲାମାନେ ଥିବେ ଜାଣିଥିବ, ଫକୀରମୋହନ ବିଶ୍ୱବିଦ୍ୟାଳୟ ତୁମେ ଜାଣିଥିବ ହେଲା, ତ ତାହା ସେଠି ତିଆରି ହେଲା। ବାରିପଦାଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, କଟକର ରେଭେନ୍ସା ମହାବିଦ୍ୟାଳୟ ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେଲା। କଟକରେ ଯେଉଁ ରେଭେନ୍ସା ମହାବିଦ୍ୟାଳୟ ଥିଲା, ତାହା ଏକକ ବିଶ୍ୱବିଦ୍ୟାଳୟ ନାମରେ ରୂପାନ୍ତରିତ ହେଲା। କୋରାପୁଟରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। କୋରାପୁଟଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଗୋଟେ ଗଠିତ ହୋଇଥିଲା। 1950 ମସିହା ଏହି ଶିକ୍ଷକ ପ୍ରଶିକ୍ଷଣ ପ୍ରକ୍ରିୟାକୁ ପ୍ରସାରିତ କରାଗଲା। ଅନୁଗୁଳ, ସମ୍ବଲପୁର ଓ ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ମାନ ପ୍ରତିଷ୍ଠା କରାଗଲା। ଏହିପରି ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ପ୍ରସାର ଘଟିଥିଲା। ତାହେଲେ ଏହିପରି ଭାବରେ ଥିଲା ତୁମର ସେଇ କ୍ୱେଶ୍ଚନଟିର ଆନ୍ସର୍। ତ ତୁମେମାନେ ତାହା ଲେଖିନେବ ଖାତାରେ। 2 ନମ୍ବର ଦେଖ ପିଲାମାନେ, 2 ନମ୍ବରରେ ଅଛି, କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଏକ ଟିପ୍ପଣୀ ଲେଖ। କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଏକ ଟିପ୍ପଣୀ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ କୃଷି ପାଇଁ ଯେଉଁ ଓଡ଼ିଶାରେ ଭିତ୍ତିଭୂମି ଗୁଡ଼ିକ ରହିଛି, ତାହା ଲେଖିବା ଆମେ। ପ୍ରଥମ ବିଟ୍ରେ ଲେଖିବା, କୃଷିର ଉନ୍ନତି ଓଡ଼ିଶାର ଅର୍ଥନୈତିକ ପ୍ରଗତିର ଚାବିକାଠି। ତାହେଲେ ପ୍ରଥମେ ଗୋଟେ ବନେଇକି ଲେଖିଦେବା ଆମେ, କୃଷିର ଉନ୍ନତି ଓଡ଼ିଶାର ହେଉଛି ଏକ ଅର୍ଥନୈତିକ ପ୍ରଗତି। ଟଙ୍କା ପଇସା ଆମର ବେଶୀ କୃଷିଠାରୁ ହିଁ ମିଳିଥାଏ, ସମସ୍ତେ କୃଷି କରିକି ହିଁ ସେଇଠାରୁ ବେଶୀ କମେଇଥାନ୍ତି। ଓଡ଼ିଶାର ପ୍ରାୟ ଶତକଡ଼ା 75 ଭାଗ ଲୋକ କୃଷି କ୍ଷେତ୍ରରେ କାମ କରନ୍ତି। ତାହେଲେ ଓଡ଼ିଶାର 75 ଭାଗ ଲୋକ ସମସ୍ତେ କୃଷି କରିକି ହିଁ ଚଳିଥାନ୍ତି। ଓଡ଼ିଶା ପାଇଁ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କିତ ବିଭାଗ ଗୁଡ଼ିକ ହେଲା ଜଳସେଚନ, କୃଷି ବିଜ୍ଞାନ ଓ ବିଜ୍ଞାନ କ୍ଷେତ୍ରରେ ଆଧୁନିକ ଜ୍ଞାନ ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗ ପୋକ ନିୟନ୍ତ୍ରଣ, ଆବଶ୍ୟକ ବେଳେ କୃଷକମାନଙ୍କୁ ଆର୍ଥିକ ସହାୟକ ପ୍ରଦାନ।
ହେଲା, ଏହିପରି ଭାବରେ ତୁମର ରହିଅଛି କୃଷିର ଆବଶ୍ୟକତା ଯେତେ ସବୁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ। ତାପରେ ରହିଛି ଆମର ଓଡ଼ିଶାର ପ୍ରବାହିତ ନଦୀ ଗୁଡ଼ିକରେ ବନ୍ଧ ବା ଆନିକଟ ନିର୍ମାଣ କରାଯାଇ କେନାଲ ଯୋଗେ ଜଳସେଚନ ବ୍ୟବସ୍ଥା। ତାହେଲେ ଆଉ କ'ଣ ରହିଛି? ଓଡ଼ିଶାରେ ପ୍ରବାହିତ ନଦୀ ଗୁଡ଼ିକରେ, ଯେତେ ସବୁ ଓଡ଼ିଶାରେ ନଦୀ ଗୁଡ଼ିକ ଅଛି, ସେଇଠାରୁ ବନ୍ଧ ନିର୍ମାଣ କରି କେନାଲ ଜରିଆରେ ଜଳସେଚନ କରାଯାଏ ବିଲକୁ। ଏବଂ କୃଷି ସମ୍ପର୍କୀୟ ଗବେଷଣା ପାଇଁ ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର କାର୍ଯ୍ୟ କରୁଅଛି? କୃଷି ସମ୍ପର୍କୀୟ ପାଇଁ କେତେକ ଗବେଷଣା ତିଆରି ହେଇଛି। ଏ ଗବେଷଣା ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର କାର୍ଯ୍ୟ କରୁଅଛି। ତାପରେ 3 ନମ୍ବର କ୍ୱେଶ୍ଚନ୍, ସାଧାରଣ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କେଉଁ ସବୁ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି? କେଉଁ ସବୁ କାର୍ଯ୍ୟ ତାହେଲେ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ତାହା ବିଷୟରେ ଆମେ ଲେଖିବା ଏଠି। ତାହେଲେ ବୃଦ୍ଧି, ବିଧବା, ଭିନ୍ନକ୍ଷମ ଓ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ମାନସିକ ଭତ୍ତା ଭାବରେ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେଉଛି 2008ରୁ। 2008ରୁ ତାହେଲେ ମଧୁବାବୁ ପେନ୍ସନ୍ ନାମରେ ଗୋଟେ ସମସ୍ତଙ୍କୁ ପେନ୍ସନ୍ ମିଳୁଅଛି, ଯାହା ବୃଦ୍ଧ ଲୋକମାନଙ୍କୁ, ବିଧବା ଲୋକମାନଙ୍କୁ, ଭିନ୍ନକ୍ଷମ ଲୋକମାନଙ୍କୁ ଏବଂ କୁଷ୍ଠ ରୋଗରେ ଆରୋଗ୍ୟ ସେ ଲୋକମାନଙ୍କୁ ଏଇ ଭତ୍ତା ମିଳୁଅଛି 2008 ମସିହାରୁ। ତାପରେ ଦାରିଦ୍ର୍ୟ ସୀମାରେଖା ନିମ୍ନରେ ରହିଥିବା ଦାରିଦ୍ର୍ୟ, ଯେଉଁମାନେ ଟିକେ ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କୁ ପରିବାରମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା 2008 ମସିହାରେ କାର୍ଯ୍ୟକାରୀ ହେଉଛି। ତାହେଲେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ତାହେଲେ 2008 ମସିହା ଠାରୁ କାର୍ଯ୍ୟକାରୀ ହେଇଛି। ଠିକ୍ ଅଛି। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସ ସେବା କାର୍ଯ୍ୟ କରୁଛି 2013 ମସିହାରୁ। ତାହେଲେ ଆମ୍ବୁଲାନ୍ସ ସେବା ଯେଉଁ ଆମର ରହିଅଛି, ଲୋକମାନଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚାଇବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ କହିଲେ ଯେମିତିକି ତୁମର ମରୁଡ଼ି ପଡ଼ିଗଲା କୌଣସି ଜାଗାରେ କିମ୍ବା ବନ୍ୟା ହେଇଗଲା ଗୋଟେ ଜାଗାରେ, ତ ସେଇଠାରୁ ଯେଉଁ ଲୋକମାନେ ଆକ୍ରାନ୍ତ ହୋଇଥିବେ, ସେ ଲୋକମାନଙ୍କୁ ଡକ୍ଟରଖାନା ପହଞ୍ଚିବା ପାଇଁ ଆମ୍ବୁଲାନ୍ସ ଦରକାର। ତ ଆମ୍ବୁଲାନ୍ସ ସେବା ଆମର 2013 ମସିହା ଠାରୁ ଆରମ୍ଭ ହୋଇଅଛି। ତାପରେ ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା ଆଦି ଅନ୍ୟାନ୍ୟ ପ୍ରମୁଖ ଯୋଜନା କାର୍ଯ୍ୟକାରୀ ହେଉଛି। ସାମାଜିକ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ଅନ୍ୟ ଯୋଜନା ଗୁଡ଼ିକ ହେଲା, ସାମାଜିକ ନିରାପତ୍ତା ପାଇଁ ତାହେଲେ ବହୁତ ସାରା ତାହେଲେ ଯୋଜନା ରହିଅଛି, ସେଗୁଡ଼ିକ ହେଲା ମୋ କୁଡ଼ିଆ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ବିଜୁ କେବିକେ ଯୋଜନା। ତାହେଲେ ଏଇସବୁ ଯୋଜନା ଗୁଡ଼ିକ ରହିଅଛି ସମାଜରେ ନିରାପତ୍ତା ବଜାୟ ରଖିବା ପାଇଁ। 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବରରେ ରହିଅଛି, ଓଡ଼ିଶାରେ ଲୌହ ଓ ଇସ୍ପାତ ଶିଳ୍ପର ବିକାଶ ଉପରେ ଏକ ଟିପ୍ପଣୀ ଲେଖ। ଓଡ଼ିଶାର ଲୌହ ଇସ୍ପାତର ତାର ଯାହା ବିକାଶ ହେଉଅଛି, ତା ବିଷୟରେ ଗୋଟେ ଟିପ୍ପଣୀ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ ଆମେ ଲେଖିବା ତାହା। ଓଡ଼ିଶାରେ ଗଚ୍ଛିତ ଥିବା ବିପୁଳ ଲୁହାପଥରକୁ ଆଧାର କରି ଲୌହ ଓ ଇସ୍ପାତ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ତାହେଲେ ଓଡ଼ିଶାରେ ଗଚ୍ଛିତ ଥିବା, ଓଡ଼ିଶାରେ ଯେତେ ସବୁ ମାଟି ତଳେ ରହିଥିବା ଲୁହାପଥର ଏବଂ ଲୌହ ଇସ୍ପାତ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା ଆରମ୍ଭ ଚାଲିଛି, ମାନେ ଲୌହ ଇସ୍ପାତ କାରଖାନାକୁ ସବୁ ନିଆହେଉଛି। ଏଥିପାଇଁ ବିଭିନ୍ନ କମ୍ପାନୀ ସହିତ ଓଡ଼ିଶାରେ ସରକାର ରାଜିନାମା ପତ୍ର ସ୍ୱାକ୍ଷର କରିଛନ୍ତି। ସ୍ୱାକ୍ଷର କହିଲେ ସିଗ୍ନେଚର କରିଛନ୍ତି ଓଡ଼ିଶା ସରକାର ସମସ୍ତ ବିଭିନ୍ନ କମ୍ପାନୀ ଗୁଡ଼ିକୁ। ତାପରେ ପସ୍କୋ ସହିତ ପାରାଦୀପ ନିକଟରେ ନିର୍ମାଣ ହେବାକୁ ଥିବା ବୃହତ୍ ଲୌହ ଇସ୍ପାତ କାରଖାନା। ପସ୍କୋ ସହିତ ତାହେଲେ ପାରାଦୀପ ନିକଟରେ ଗୋଟେ ବହୁତ ବଡ଼ ଲୌହ ଇସ୍ପାତ କାରଖାନା ତିଆରି ହେବ। ଏବଂ ଟାଟା ଷ୍ଟିଲ୍ ସହିତ ଡୁବୁରିଠାରେ ହେବାକୁ ଥିବା ଏକ ଲୌହ ପ୍ରକଳ୍ପ। ତାହେଲେ ଟାଟା ଷ୍ଟିଲ୍ ସହିତ ଗୋଟେ ମାନେ ଲୌହ ଇସ୍ପାତ ପ୍ରକଳ୍ପ ହେଇଅଛି। ଏବଂ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ସହିତ ଯାଜପୁର ଜିଲ୍ଲାରେ ପ୍ରସ୍ତାବିତ କାରଖାନା। ଏବଂ ଲାଷ୍ଟ ରହିଲା ଆମର ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେନ୍ଦୁଝର ଓ ଅନୁଗୁଳଠାରେ ସ୍ଥାପିତ ହେବାକୁ ଥିବା ଲୌହ ପ୍ରକଳ୍ପ। ଏଗୁଡ଼ିକ ତାହେଲେ ରହିଅଛି। 5 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, 5 ନମ୍ବର କ୍ୱେଶ୍ଚନ୍ ରହିଅଛି, ମହିଳାମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି? ତାହେଲେ ମହିଳାମାନଙ୍କ ସାମାଜିକ ଅର୍ଥନୈତିକ ତାଙ୍କର ଅଭିବୃଦ୍ଧି କରିବା ପାଇଁ ତାହେଲେ କେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ଏହିପରି ଭାବରେ ତୁମର ଗୋଟେ କ୍ୱେଶ୍ଚନ୍ ଆସିପାରେ। କିମ୍ବା ମିଶନ ଶକ୍ତିର ଉଦ୍ଦେଶ୍ୟ ଓ କାର୍ଯ୍ୟକାରୀ ଗୁଡ଼ିକ ଲେଖ। ତାହେଲେ ମହିଳାମାନେ ତ ସେଇ ମିଶନ ଶକ୍ତି ଗୁଡ଼ିକରେ ସବୁ ମିଶିଛନ୍ତି, ତାହେଲେ ମିଶନ ଶକ୍ତି ଗୁଡ଼ିକ ବି ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ଆସିପାରେ। ତାହା ପଡ଼ିଥିଲା 2019 ଏବଂ 2017 ମସିହାରେ ପଡ଼ିଥିଲା। ତାହାର ଉତ୍ତର କେମିତି ଲେଖିବା ଆମେ ନା, ଯୋଜନା ସରି ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ସେମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜନନୀ ସୁରକ୍ଷା ପାଇଁ ତାହେଲେ ଜନନୀ କହିଲେ ମା, ତ ମା ତାଙ୍କର ଯେଉଁମାନଙ୍କର ପିଲା ହେବ ସେ ତାଙ୍କର ଗୋଟେ ଯୋଜନା ରହିଅଛି, ସେମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଏଠି କୁହାଯାଇଛି। ତାପରେ 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକ ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କ ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ତାପରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ଗ୍ରାମାଞ୍ଚଳ ଗୁଡ଼ିକରେ ତାହେଲେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଛି, କାମ ଦିଆଯାଇଛି ସମସ୍ତଙ୍କୁ। ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଋଣ ଯୋଗାଇବାର ବ୍ୟବସ୍ଥା କରିବା, ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟତା କରିବା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ ହେଉଛି ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟ। ତାହେଲେ ଯେଉଁମାନେ ବି ମିଶନ ଶକ୍ତି ବିଷୟରେ ଜାଣିନଥିବ, ତାହେଲେ ତୁମେମାନେ ଏଇ ବହିରୁ ଜାଣିପାରିଲ ଆରାମସେ କ'ଣ କ'ଣ ଲେଖା ହେଇଥିଲା। ଯାହା ସବୁ ବି ଲେଖା ହେଇଥିଲା ମିଶନ ଶକ୍ତିର, ସେଇଟା ହେଉଛି ତାର କାର୍ଯ୍ୟ। ଯେତେ ସବୁ ହେଇଛି ଗ୍ରୁପ୍ ସବୁ ତିଆରି ହେଉଛି, ତ ମିଶନ ଶକ୍ତିରୁ ହିଁ ତିଆରି ହେଇଛି, ହେଲା। ତ ତାପରେ ଆମର କ୍ୱେଶ୍ଚନ୍ ରହିଅଛି, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା ଆମେ। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ ମାନ ନିଆଯାଇଛି? ତାହେଲେ ଅନୁସୂଚିତ ଜାତି ଆଉ ଜନଜାତି, ST SC ଯେଉଁମାନେ ରହିଛନ୍ତି, ତ ସେମାନଙ୍କୁ ପାଇଁ କ'ଣ କ'ଣ ପଦକ୍ଷେପ, ଶିକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ଅଛି, ତାହାକୁ ଆମେ ଜାଣିବା ନିହାତି ଦରକାର। ତ ବହୁତ ପିଲାମାନଙ୍କୁ ମାନେ ନିଜ ନିଜ ବିଷୟରେ ଜାଣିପାରିବ ଟିକେ। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ପହଞ୍ଚି ଅପହଞ୍ଚ ଥିଲା। ଆଦିବାସୀମାନଙ୍କ କ୍ଷେତ୍ରରେ ଶତକଡ଼ା 1.5 ଏବଂ ଅନୁସୂଚିତ ଜାତିମାନଙ୍କର କ୍ଷେତ୍ରରେ ଶତକଡ଼ା 3.3% ଥିଲା। ତାହେଲେ ସେମାନଙ୍କ ପାଇଁ ପାଖକୁ ଶିକ୍ଷା ପହଞ୍ଚିବାରେ ବହୁତ ଅସୁବିଧା ହେଉଥିଲା ସେତେବେଳେ ସମୟରେ। ତାପରେ କ'ଣ ହେଲା ନା, ଏହି ଦୁଇଟି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ, ସ୍କୁଲ କଲେଜ ଦରମା ଛାଡ଼ ଏବଂ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ କରି ଶିକ୍ଷା ପ୍ରତି ଆକୃଷ୍ଟ କରାଗଲା। ତାହେଲେ ସେମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଗଲା। ତାଙ୍କର ଟଙ୍କା ପଇସାରେ ତ ବହୁତ ଅଭାବ ଦେଖା ହେଉଥାଏ ନା, ତ ସେଥିପାଇଁ ସରକାର କ'ଣ କଲେ ନା, ସେ ସ୍କୁଲ କଲେଜ ଏବଂ ଯେତେ ସବୁ ବି ମାନେ ଶିକ୍ଷା ବ୍ୟବସ୍ଥା ରହିଅଛି, ସେଗୁଡ଼ିକରେ ତାଙ୍କ ପାଇଁ ପଇସା ଛାଡ଼ ବୋଲି ଦିଆଗଲା, ଯେଉଁଟାକୁ ସ୍କଲାରସିପ୍ ଭାବରେ ସେମାନଙ୍କୁ ପଇସା ମିଳେ। ମାଗଣା ପ୍ରାଥମିକ ଶିକ୍ଷାକୁ ବ୍ୟାପକ କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା। ତାହେଲେ ମାଗଣା ପ୍ରାଥମିକ ଶିକ୍ଷା କରିବା ପାଇଁ ତାହେଲେ ବହୁତ ଜାଗାରେ ଆଦିବାସୀମାନଙ୍କ ପାଇଁ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ସବୁ ତିଆରି କରାଗଲା। ଆଶ୍ରମ ବିଦ୍ୟାଳୟ ଓ ସେବା ଶ୍ରମମାନ ଖୋଲାଯାଇ ସେମାନଙ୍କୁ ସେମାନଙ୍କ କାମରେ ଲାଗିବା ଭଳି ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଗଲା। ତାପରେ ରହିଛି, ଆଦିବାସୀ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁଦାନ ପ୍ରଦାନ କରାଗଲା। ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କର ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ବ୍ୟବସ୍ଥା କରାଗଲା। ତାହେଲେ ଏହିପରି ଭାବରେ ST SC ମାନଙ୍କୁ ଶିକ୍ଷାଗତରେ ସାହାଯ୍ୟ କରାଯାଉଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଅଛି, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା କରିବା ପାଇଁ ସରକାର କେଉଁ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି? ତାହେଲେ ମହିଳାମାନଙ୍କୁ ତାହେଲେ ଆତ୍ମ ନିଜ ନିଜେ ନିଜେ ମାନେ ଚଳିବା ପାଇଁ ତାହେଲେ କିପରି ଭାବରେ ତାଙ୍କୁ ଯୋଜନା କ'ଣ କ'ଣ ସବୁ ଦିଆଯାଉଛି, ତାହାକୁ ଆମେ ଲେଖିବା ଏବଂ ଜାଣିବା ନିହାତି ଆବଶ୍ୟକ। ତାହେଲେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କ ଆର୍ଥିକ ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି। ତାହେଲେ ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ରହିଅଛି, ତାହା ଦ୍ୱାରା ଆର୍ଥିକ ବ୍ୟବସ୍ଥା ସେମାନଙ୍କର ଦିଗରେ ପଦକ୍ଷେପ ବଢ଼ାଯାଉଛି। 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇ। ତାହେଲେ 2008 ମସିହାରେ ତାହେଲେ ଆମର ଯେଉଁ ମହିଳା ସଶକ୍ତିକରଣ ତାହାକୁ ଷ୍ଟାର୍ଟ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକ ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶା ମହିଳାମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ତାର ମିଶନ ଶକ୍ତିର ଉଦ୍ଦେଶ୍ୟ ରହୁଛି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକ ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶା ମହିଳାମାନଙ୍କ ସାମାଜିକ ତଥା ଆର୍ଥିକ, ଯେତେ ସବୁ ସାମାଜିକ ଏବଂ ଆର୍ଥିକ ସ୍ଥିତି ତାଙ୍କର ରହିଅଛି, ସେଗୁଡ଼ିକ ଉନ୍ନତ କରିବା ପାଇଁ, ଡେଭଲପ୍ କରିବା ପାଇଁ, ଡେଭଲପ୍ କରିବା ହିଁ ହେଉଛି ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ। ଆଉ କ'ଣ ରହିଅଛି ନା, ଆଉ ରହିଅଛି ଯେ ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକ ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ମିଶନ ଶକ୍ତିର ଲକ୍ଷ୍ୟ ଅଟେ। ତାହେଲେ ତାପରେ ରହିଅଛି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଋଣ ଯୋଗାଇବାର ବ୍ୟବସ୍ଥା କରିବା, ସେମାନଙ୍କ କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ମିଶନ ଶକ୍ତିର ତାହେଲେ ପ୍ରମୁଖ ମୁଖ୍ୟ କାର୍ଯ୍ୟ ଅଟେ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ତାପରେ ଦେଖିବା ଆମେ। 8 ନମ୍ବର କ୍ୱେଶ୍ଚନ୍ ଆମକୁ କହିଅଛି, ବାଳିକାମାନଙ୍କୁ ମାଧ୍ୟମିକ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କେଉଁ କାର୍ଯ୍ୟକ୍ରମ କରାଇଛନ୍ତି? ତାହେଲେ ବାଳିକା ଯେଉଁ ଝିଅ ପିଲାମାନେ ରହିଛନ୍ତି, ତାଙ୍କର ମାଧ୍ୟମିକ ଶିକ୍ଷାକୁ ଆକର୍ଷିତ କରିବା ପାଇଁ ତାହେଲେ ସେମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକାରୀ ସବୁ ସରକାର, ଓଡ଼ିଶା ସରକାର, ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ଆମର ତ ଓଡ଼ିଶା, ତ ଓଡ଼ିଶା ରାଜ୍ୟର ସରକାର କ'ଣ ଏବଂ କେନ୍ଦ୍ର ସରକାର କ'ଣ କାର୍ଯ୍ୟକାରୀ କାର୍ଯ୍ୟକ୍ରମ ସବୁ ରଖିଛନ୍ତି, ତାହା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତ ବାଳିକାମାନଙ୍କୁ ମାଧ୍ୟମିକ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ ସରକାର ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଗୋଷ୍ଠୀ ଉନ୍ନୟନ ବ୍ଲକମାନଙ୍କରେ ଝିଅମାନଙ୍କ ପାଇଁ ଛାତ୍ରୀ ନିବାସ ନିର୍ମିତ କରିଛନ୍ତି। ଛାତ୍ରୀମାନଙ୍କୁ ଜାତୀୟ ପ୍ରଶାସନ ଯୋଜନା ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ କରାଯାଇଛି। ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ବ୍ଲକ ଗୁଡ଼ିକରେ ସରକାର ମଡ଼େଲ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ତାହେଲେ ସରକାର ମଡ଼େଲ, ବର୍ତ୍ତମାନ ଯେଉଁ ମାନେ ମଡ଼େଲ ସ୍କୁଲ ତିଆରି ହେଇଛି, ତାହେଲେ ବର୍ତ୍ତମାନ ଏଗୁଡ଼ିକ ହେଇଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ତିଆରି ହେଇଛି ଝିଅମାନଙ୍କ ପାଇଁ। ସୂଚନା ଓ ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ପାଇଁ କେନ୍ଦ୍ର ସରକାର ପ୍ରଶାସନ ପ୍ରଦାନ କରୁଛନ୍ତି, ପ୍ରୋତ୍ସାହନ ପ୍ରଦାନ କରୁଅଛନ୍ତି। ତାପରେ ଓଡ଼ିଶା ରାଜ୍ୟ ସରକାର ଦଶମ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସାଇକେଲ ଯୋଗାଇ ଦେଇ ଶିକ୍ଷା ପ୍ରତି ଆକୃଷ୍ଟ କରିଛନ୍ତି। ତାହେଲେ ଦଶମ ଶ୍ରେଣୀର ପିଲାମାନଙ୍କୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ତ ସାଇକେଲ ଦିଆହେଉଛି, ସମସ୍ତେ ପିଲାମାନେ ଜାଣିଥିବ, ହେଲା। ତ ସେ ଏଇଭଳି ଭାବରେ ସେଇ ପିଲାମାନଙ୍କୁ ପାଠରେ ତାଙ୍କର ମନ ଲାଗିବ ବୋଲି ସବୁ କାର୍ଯ୍ୟ କରାଯାଉଛି। 9 ନମ୍ବର, 9 ନମ୍ବର ରହିଅଛି ତୁମର, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ କେଉଁ ସର୍ବବୃହତ ପ୍ରମୁଖ ଯୋଜନା ଥିଲା? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ପ୍ରକଳ୍ପ କେବେ ଆରମ୍ଭ ହୋଇଥିଲା ଓ କେବେ ଶେଷ ହୋଇଥିଲା? ତାହେଲେ ଜଳସେଚନ, ଯେଉଁ ଜଳସେଚନ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାର କେଉଁ ସବୁ ସର୍ବବୃହତ୍ତମ ବହୁମୁଖୀ ଯୋଜନା ଥିଲା? ତାହେଲେ ଆଗରୁ ଥିଲା, ସେଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇଯାଇଛି। ତ କ'ଣ କ'ଣ ଥିଲା, ତାର କାର୍ଯ୍ୟ କ'ଣ ଥିଲା ଏବଂ ତାର ଶେଷ କେବେ ହେଲା, ତାହାକୁ ଲେଖିବା ପାଇଁ କୁହାଯାଇଛି। କିମ୍ବା ଗୋଟେ କୁହାଯାଇଛି ଯେ ହୀରାକୁଦ, ଏହିପରି ଭାବରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ଉଦ୍ଦେଶ୍ୟରେ ସାଧନା କରୁଛି ଉଲ୍ଲେଖ କର। ତାହେଲେ ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ଉଦ୍ଦେଶ୍ୟରେ ସାଧନା କରୁଅଛି, ତାହେଲେ ସେଟା ମଧ୍ୟ କ୍ୱେଶ୍ଚନ୍ ପଡ଼ିପାରେ ତୁମର। ତାହେଲେ ଆମେ ଉତ୍ତର ଦେଖିବା କ'ଣ ରହିଛି ନା, ଉତ୍ତର, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ସର୍ବବୃହତ୍ତମ ବହୁମୁଖୀ ଯୋଜନା ଥିଲା ହୀରାକୁଦ ନଦୀବନ୍ଧ ଯୋଜନା। ତାହେଲେ ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ସବୁଠାରୁ ବଡ଼ ଯୋଜନା ଥିଲା ହୀରାକୁଦ ନଦୀବନ୍ଧ। ଠିକ୍ ଅଛି, ହୀରାକୁଦ ନଦୀବନ୍ଧ ସବୁଠାରୁ ବଡ଼ ଯୋଜନା ଥିଲା। ଏହି ଯୋଜନା ତିନି ଗୋଟି ମୁଖ୍ୟ ଉଦ୍ଦେଶ୍ୟ ସମ୍ପାଦନ କରୁଅଛି। ଏହା ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରୁଅଛି। ତାହେଲେ ଏହା ମହାନଦୀ ଯେଉଁ ରହିଅଛି ତ୍ରିକୋଣଭୂମି ଅଞ୍ଚଳରେ, ସେ ବନ୍ୟା, ତାହାର ବନ୍ୟା ନ ଆସିବା ପାଇଁ ତାହାର ବନ୍ୟାକୁ ନିୟନ୍ତ୍ରଣ କରୁଅଛି। ତାହେଲେ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କରିବା ଓ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ମଧ୍ୟ ଏହି ନଦୀବନ୍ଧ ପ୍ରକଳ୍ପ ଅନ୍ୟ ଉଦ୍ଦେଶ୍ୟ ଥିଲା। ତାହେଲେ ସମ୍ବଲପୁରରେ, ସମ୍ବଲପୁର ଯେଉଁ ରହିଛି ଆମର ଏବଂ ବଲାଙ୍ଗୀର ଜିଲ୍ଲାର, ସମ୍ବଲପୁର ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କରିବା ଓ ସେଠାରେ ଜଳ ବିଦ୍ୟୁତ ତାହେଲେ ତିଆରି କରିବା ପାଇଁ ଏହି ନଦୀବନ୍ଧର ପ୍ରକଳ୍ପ ଅନ୍ୟ ଉଦ୍ଦେଶ୍ୟ ଥିଲା। ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ କରିବା ଥିଲା ଅନ୍ୟ ଏକ ଉଦ୍ଦେଶ୍ୟ। ଏହି ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନା 1948 ମସିହାରେ ଆରମ୍ଭ ହୋଇ 1956 ମସିହାରେ ସମାପ୍ତ ହୋଇଥିଲା। ତାହେଲେ ଏହି ଯୋଜନା କେବେ ଆରମ୍ଭ ହୋଇଥିଲା ନା 1948 ମସିହା ଆରମ୍ଭ ହୋଇଥିଲା ଏବଂ 1956 ମସିହାରେ ତାହେଲେ ସମାପ୍ତ ହୋଇଥିଲା। 10 ନମ୍ବର କ୍ୱେଶ୍ଚନରେ ରହିଅଛି ଆମର, ଓଡ଼ିଶାରେ ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ ଥିଲା? ତାହେଲେ ଓଡ଼ିଶାରେ ଶିଳ୍ପ ବିକାଶ କରିବା ପାଇଁ ଯେଉଁ ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ ଥିଲା, କ'ଣ କ'ଣ ଥିଲା, ସେଗୁଡ଼ିକ ଲେଖିବା ପାଇଁ କୁହାଯାଇଛି। ଓଡ଼ିଶାରେ ଶିଳ୍ପ ବିକାଶର ପ୍ରତିବନ୍ଧକ ମଧ୍ୟରୁ ପ୍ରଥମ ହେଉଛି ଶିଳ୍ପ ବିକାଶର ପାଇଁ ଆବଶ୍ୟକ ଭିତ୍ତିଭୂମି ଅଭାବ। ତାପରେ ରହିଲା କି ଆମର ଭାରତର ଶିଳ୍ପପତିମାନେ ଓଡ଼ିଶାକୁ ଆସିବାକୁ ଅନାଗ୍ରହ ପ୍ରକାଶ କରିଥିଲେ। ତାହେଲେ ଓଡ଼ିଶାର ଶିଳ୍ପପତିମାନେ ଓଡ଼ିଶାକୁ ତାହେଲେ ଆସିବା ପାଇଁ, ଭାରତର ଯେତେ ସବୁ ଶିଳ୍ପପତିମାନେ ଅଛନ୍ତି, ସେମାନେ ଓଡ଼ିଶାକୁ ଆସିବା ପାଇଁ ତାହେଲେ ଆଗ୍ରହୀ ନଥିଲେ। ଠିକ୍ ଅଛି। ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କ ଅଭାବ। ତାହେଲେ ଓଡ଼ିଶାରେ ନିଜସ୍ୱ ଶିଳ୍ପପତିଙ୍କର ଅଭାବ ଘଟିଲା, ଯେହେତୁ ମାନେ କେହି ଆସିଲେନି ଓଡ଼ିଶାକୁ, କେହି ଆସୁନଥିଲେ ଭଲ ଭାବରେ। ଓଡ଼ିଶାର ରେଳପଥ ଅନଗ୍ରସରତା ଓ ପ୍ରତାସରତା ଅଭାବ। ତାହେଲେ ରେଳପଥରେ ମଧ୍ୟ ବହୁତ ଅଭାବ ଦେଖାଗଲା। ଓଡ଼ିଶାରେ ପ୍ରତି ଶିକ୍ଷିତ ମାନବ ସମ୍ବଳ ଅଭାବ। ତାହେଲେ ଏହିପରି ଭାବରେ ତାର ଆନ୍ସରଟି ଥିଲା। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 11 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ହରେକୃଷ୍ଣ ମହତାବ ନେଇଥିବା ପଦକ୍ଷେପର ଉଲ୍ଲେଖ କର। ତାହେଲେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ହରେକୃଷ୍ଣ ମହତାବ ତାହେଲେ କ'ଣ କ'ଣ ପଦକ୍ଷେପ ନେଇଥିଲେ, ତାହା ପଡ଼ିପାରେ କ୍ୱେଶ୍ଚନ୍। କିମ୍ବା ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ ଯେ କୁଟୀର ଶିଳ୍ପ ବିକାଶ ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ କ'ଣ ପଦକ୍ଷେପ ନିଆଗଲା, ତାହା ବିଷୟରେ ଆମେ ଲେଖିବା ଏଠି। ହରେକୃଷ୍ଣ ମହତାବ ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ଦିଗରେ କେତେକ ପଦକ୍ଷେପ ନେଇଥିଲେ। ତାହେଲେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସେ ପଦକ୍ଷେପ ନେଇଥିଲେ। ତାହେଲେ ପ୍ରଥମେ ମହାନଦୀ ଓ କାଠଯୋଡ଼ି ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାହେଲେ ପ୍ରଥମେ ତାହେଲେ ସବୁଠାରୁ ପ୍ରଥମେ ତାହେଲେ ମହାନଦୀ ଓ କାଠଯୋଡ଼ି ଉପରେ ତାହେଲେ ପୋଲ ନିର୍ମାଣ ହେବା ପାଇଁ କାର୍ଯ୍ୟ ସବୁ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା ଦ୍ୱାରା, ଓଡ଼ିଶା ସରକାର କ'ଣ ହେଲା ନା ଅର୍ଥ ଅଭାବ, ଅର୍ଥ ବ୍ୟବସ୍ଥା ଦ୍ୱାରା ଜୟପୁର ଓ ବିଶାଖାପାଟଣା ମଧ୍ୟରେ ସୁନିକି ଓ ଜୟପୁର ରାସ୍ତାକୁ ଉନ୍ନତ କରାଇଥିଲେ। ତାହେଲେ ଓଡ଼ିଶା ସରକାର ତାହେଲେ ଅର୍ଥ ବ୍ୟବସ୍ଥା ଦ୍ୱାରା ପଇସା, ଟଙ୍କା ପଇସା ଦ୍ୱାରା ଜୟପୁର ଓ ବିଶାଖାପାଟଣା ମଧ୍ୟରେ ସୁନିକି ଓ ଜୟପୁର ରାସ୍ତାକୁ ତାହେଲେ ଉନ୍ନତର କରିଥିଲେ। ଓଡ଼ିଶାରେ ରେଳପଥ ବିକାଶ ନିମନ୍ତେ ଓଡ଼ିଶା ସରକାର 1949ରୁ 50 ଆର୍ଥିକ ବର୍ଷରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟବସ୍ଥା କରିଥିଲେ। ଭାରତ ସରକାର ଓଡ଼ିଶାର କେତେ ଗୋଟିଏ ରେଳପଥ ସର୍ଭେ କାର୍ଯ୍ୟ ଆରମ୍ଭ କଲେ। ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ଥିଲା ସମ୍ବଲପୁର ଟିଟିଲାଗଡ଼ ଓ ଜଗତପୁର ରେଳପଥ ଏବଂ ଖୋର୍ଦ୍ଧାରୁ ସୋନପୁର ଦେଇ ବଲାଙ୍ଗୀର ରେଳପଥ। ତାହେଲେ ଓଡ଼ିଶାର ସରକାର କେତେ ଗୁଡ଼ିଏ ତାହେଲେ ରେଳପଥ ସର୍ଭେ କରିଥିଲେ। ତାହେଲେ ସେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ଯେଗୁଡ଼ିକ, ସେଗୁଡ଼ିକ ଥିଲା ଏଗୁଡ଼ିକ ଯେତେ ସବୁ ଆମେ ପଢ଼ିଲୁ: ସମ୍ବଲପୁର ଟିଟିଲାଗଡ଼, ଆଉ ଗୋଟେ ଜଗଦଳପୁର ରେଳପଥ, ଆଉ ଗୋଟେ ହେଲା ଖୋର୍ଦ୍ଧାରୁ ସୋନପୁର ଦେଇ ଯେଉଁ ବଲାଙ୍ଗୀର ରେଳପଥ ରହିଅଛି। ଓଡ଼ିଶାର ଥିବା ତିନଗୋଟି ପୋତାଶ୍ରୟ, ପୋତାଶ୍ରୟ କ'ଣ ନା ଚାନ୍ଦିବାଲି, ଚାନ୍ଦିବାଲି ଯେମିତି ଗୋଟେ ରହିଅଛି, ଗୋପାଳପୁର ଓ ଧାମରାର ଉନ୍ନତିକରଣ କରାଗଲା। ଚୌଦ୍ୱାର ଓ ବ୍ରହ୍ମପୁର ଦୁଇଟି ଛୋଟ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଅଛି ନା ନେକ୍ସଟ ରହିଅଛି ଆମର ବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ପ୍ରମୁଖ ଶିଳ୍ପଗୁଡ଼ିକ ତାଲିକା ପ୍ରଦାନ କର। ତାହେଲେ ବିଂଶ ଶତାବ୍ଦୀରେ ଆମର ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ପ୍ରମୁଖ ଶିଳ୍ପଗୁଡ଼ିକ କ'ଣ କ'ଣ ଥିଲା, ତାହା ବିଷୟରେ ଆମେ ଏଠି ଲେଖିବା। 1978 ମସିହା ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାରେ ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା ହୋଇଛି। ଏହି ଆୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଅଛି। ଗଞ୍ଜାମ ଜିଲ୍ଲାର ଋଷିକଲ୍ୟା ନଦୀ କୂଳରେ ଜୟଶ୍ରୀ ରସାୟନ କାରଖାନା, ରାୟଗଡ଼ା ଜିଲ୍ଲାର ଥିରୁଭାଲିଠାରେ ଫେରୋସିଲିକନ୍ କାରଖାନା, କଟକରେ ଥିଲା ଚୌଦ୍ୱାରଠାରେ ଫେରୋ ଆଲଏଜ୍ କାରଖାନା ଏବଂ କେନ୍ଦୁଝର ଜିଲ୍ଲାରେ ଥିଲା ଗୋଟେ ତାହେଲେ ଯୋଡ଼ା ଜିଲ୍ଲାର ଯୋଡ଼ା ଓ ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଫେରୋ ମାଙ୍ଗାନିଜ୍ କାରଖାନା ତାହେଲେ ଥିଲା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଓ ବରଗଡ଼ ଜିଲ୍ଲାର ବରଗଡ଼ଠାରେ ସିମେଣ୍ଟ କାରଖାନା ଏବଂ ବାଲେଶ୍ୱରଠାରେ ଟାୟାର କାରଖାନା ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଢ଼ି ଉଠିଥିଲା। ତାହେଲେ ଏଇସବୁ କାରଖାନା ଗୁଡ଼ିକ ସବୁ ଥିଲା, ତୁମେ ପିଲାମାନେ ସବୁ ପଢ଼ି ନେବ, ମନେ ରଖିଦେବ, ଠିକ୍ ଅଛି, କ'ଣ କ'ଣ କାରଖାନା ଗୁଡ଼ିକ ସବୁ ଥିଲା। ତାହେଲେ ଆମେ ଦେଖିବା ଏଠି କ'ଣ କ'ଣ ରହିଛି। ଆଉ ପାରାଦୀପ ବନ୍ଦରରେ କ୍ରମ ବିକାଶ ସମ୍ପର୍କରେ ଉଲ୍ଲେଖ କର। ତାହେଲେ ପାରାଦୀପ ବନ୍ଦରରେ କ୍ରମ ବିକାଶ କିପରି ହେଇଥିଲା ତାହା ବିଷୟରେ ଲେଖିବା, କିମ୍ବା ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ ସେଇ ସେମ୍ ଭଳିଆ, ପାରାଦୀପ ବନ୍ଦର ଦିନେ ଏକ ବୃହତ୍ତର ବନ୍ଦର ଓ ଶିଳ୍ପାଞ୍ଚଳରେ ପରିଣତ ହେବା କିପରି ଉଲ୍ଲେଖ କର। ତାହେଲେ କରିବା ଆମେ ଉଲ୍ଲେଖ। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପାରାଦୀପ ବନ୍ଦରର ଶୁଭାରମ୍ଭ କରାଯାଇଥିଲା। ତାହେଲେ ବିଂଶ ଶତାବ୍ଦୀର ସପ୍ତମ ଦଶକରେ ତାହେଲେ ପାରାଦୀପ ବନ୍ଦର ତାହେଲେ ଆରମ୍ଭ ହେଇଥିଲା। ପ୍ରଥମେ ଏଠାରୁ ଲୁହାପଥର ରପ୍ତାନି କରାଯାଉଥିଲା। ପ୍ରଥମେ ଏଇ ଯେଉଁ ସ୍ଥାନରୁ, ପାରାଦୀପ ଠାରୁ ତାହେଲେ ଲୁହାପଥର ରପ୍ତାନି କରାଯାଉଥିଲା। ରପ୍ତାନି ଆମଦାନୀ ପିଲାମାନେ ଜାଣିଥିବ କ'ଣଟା ହେଲା, ତ କିଛି କହିବା ଦରକାର ନାହିଁ ଆଉ। ଏହା ଏକ ଗଭୀର ପୋତାଶ୍ରୟ ହୋଇଥିବାରୁ ଏଠାକୁ ବିଦେଶରୁ ବଡ଼ ବଡ଼ ଜାହାଜ ଆସିବା ସମ୍ଭବ ହୋଇପାରୁଅଛି। ତାହେଲେ ଏହା ଏକ ଗଭୀର ପୋତାଶ୍ରୟ ହୋଇଥିବାରୁ, ମାନେ ବହୁତ ପାଣି ଥିବାରୁ ଏଠାରେ ତ ନୌକା ଦ୍ୱାରା ସବୁ ଜିନିଷ ନେବା ଆଣିବା ହେଇପାରୁଥିଲା, ହେଲା, ବଡ଼ ବଡ଼ ଜାହାଜ ଆସି ସମ୍ଭବ ହୋଇପାରୁଥିଲା। ବାଣିଜ୍ୟ କାରବାର ବୃଦ୍ଧି ହେଉଅଛି। ତାହେଲେ ବାଣିଜ୍ୟ କାରବାର ସେଥିପାଇଁ ବେଶୀ ବୃଦ୍ଧି ହେଇ ଆସୁଅଛି। 1971ରୁ 72 ମସିହା ଏହି ବନ୍ଦର 19 ଲକ୍ଷ ଟନ୍ ପଣ୍ୟ କାରବାର କରିଥିଲା। ସମୟକ୍ରମେ ପାରାଦୀପରେ ବର୍ଥ ସଂଖ୍ୟା ବୃଦ୍ଧି ପାଇଲା, ଫଳରେ ପଣ୍ୟ କାରବାର ମଧ୍ୟ ବୃଦ୍ଧି ପାଇଲା। 1975 ମସିହାରେ ପାରାଦୀପକୁ ରେଳପଥ ସହିତ ସଂଯୁକ୍ତ କରାଗଲା। ଏହି ବନ୍ଦରରୁ ଭିତ୍ତି କରି ପାରାଦୀପ ନିକଟବର୍ତ୍ତୀ ଅଞ୍ଚଳରେ ଛୋଟ ବଡ଼ କେତେକ କଳକାରଖାନା ପ୍ରତିଷ୍ଠା କରାଗଲା। ତାହେଲେ ତାପରେ କ'ଣ ହେଲା ନା ପାରାଦୀପ ଫସଫେଟ୍ କାରଖାନା ଏବଂ ତୈଳ ବିଶୋଧନାଗାର କାରଖାନା ଇତ୍ୟାଦି ନିର୍ମାଣ କରାଗଲା। ସମୟକ୍ରମେ ଅନ୍ୟାନ୍ୟ କଳକାରଖାନା ଭିତ୍ତିଭୂମି ପ୍ରସ୍ତର ମଧ୍ୟ ପଡ଼ି ଯାଇଅଛି। ସମୟାନୁକ୍ରମେ ଏହି ବନ୍ଦରରେ କାରବାର ବୃଦ୍ଧି ହେବ, ଓଡ଼ିଶାର ବୃହତ୍ତମ ବନ୍ଦର ଓ ଶିଳ୍ପାନୁଷ୍ଠାନରେ ପରିଣତ ହେବ।
ଓଡ଼ିଶାର ଶିଳ୍ପ ଓ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ କେଉଁ କେଉଁ ସଂସ୍ଥାର କାର୍ଯ୍ୟରତ ଅଛନ୍ତି ସେ ଉଲ୍ଲେଖ କର। ତାହେଲେ ଓଡ଼ିଶାରେ ଶିଳ୍ପ ଯାହା ସବୁ ଯେତେ ସବୁ ଶିଳ୍ପ ରହିଅଛି ଏବଂ କୃଷି କ୍ଷେତ୍ରରେ କ'ଣ କ'ଣ ଭିତ୍ତିଭୂମି ବିକାଶ ପାଇଁ କେଉଁ କେଉଁ ସଂସ୍ଥା ମାନ କାର୍ଯ୍ୟ କରିଅଛନ୍ତି, ତାହା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ ଓଡ଼ିଶାର ଶିଳ୍ପ ଓ କୃଷି କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ କେତେକ ନିଗମମାନ ରହିଅଛି। କେତେକ ତାହେଲେ ନିଗମ ରହିଅଛି, ସେଗୁଡ଼ିକ ହେଲା ଓଡ଼ିଶା ଶିଳ୍ପାୟନ ଉନ୍ନୟନ ନିଗମ, ଓଡ଼ିଶାର ଶିଳ୍ପ ଉନ୍ନୟନ ଓ ଅର୍ଥ ନିବେଶ ନିଗମ। ତାହେଲେ ଏଇସବୁ ନିଗମ ସବୁ ରହିଅଛି। ତାହେଲେ ଓଡ଼ିଶାର ଶିଳ୍ପ ଓ କୃଷି କ୍ଷେତ୍ରରେ ତାହେଲେ ଭିତ୍ତି ମାନେ ସଂସ୍ଥା ଗୁଡ଼ିକ ରହିଅଛି। ଓଡ଼ିଶାର ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ ଓ ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ। ଆଉ କ'ଣ ରହିଅଛି ନା ଓଡ଼ିଶା କୃଷି ଓ ଅର୍ଥ ଉନ୍ନୟନ ଓ ଅର୍ଥ ନିବେଶ ନିଗମ ଓ ଇନଫୋସିଟି ହେଲା। ଆଉ କ'ଣ ରହିଅଛି ନା ଓଡ଼ିଶାର ରାଜ୍ୟ ଅର୍ଥ ନିଗମ ଓ ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ ଏବଂ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଓ ଓଡ଼ିଶାର କ୍ଷୁଦ୍ର ଶିଳ୍ପ ନିଗମ। ତାହେଲେ ଏଗୁଡ଼ିକ ସବୁ ନିଗମ ଗୁଡ଼ିକ ରହିଅଛି। 5 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ତ 5 ନମ୍ବର କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲକୁ ତଳେ ଥିବା ଯେଉଁ ରେଡ଼୍ କଲର୍ରେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍ଟିରେ ଦବାଇ ସାରିଲା ପରେ ବେଲ୍ ଆଇକନ୍ଟି ଯେଉଁ ବାହାରୁଛି, ସେ ବେଲ୍ ଆଇକନ୍ଟିରେ ଦବାଇଲା ପରେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିଦେବୁ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣଙ୍କୁ ସର୍ଚ୍ଚ କରିବା କିଛି ଦରକାର ପଡ଼ିବ ନାହିଁ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଏବଂ ଆମ ଚ୍ୟାନେଲକୁ ଯେତେ ସବୁ ଭିଡ଼ିଓ ରହିଅଛି, ଯେଉଁମାନେ ପୂର୍ବରୁ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପମାନ ନିଆଯାଇଅଛି? ତାହେଲେ ଓଡ଼ିଶାରେ ଯେତେ ଜନସୂଚିତ ଜାତି ମାନେ ST SC ମାନେ ରହିଅଛନ୍ତି, ତାଙ୍କ ପାଇଁ ତାଙ୍କୁ ଯେଉଁ ଶୋଷଣ କରାଯାଉଛି, ସାମାଜିକ ଶୋଷଣ, ତାଙ୍କୁ ମୁକ୍ତ କରିବା ପାଇଁ ତାହେଲେ କି କି ପଦକ୍ଷେପ ଗୁଡ଼ିକ ନିଆଯାଇଛି, ତାହେଲେ ଏଠି ନିହାତି ଭାବରେ ମନେ ରଖିବା ଦରକାର। ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିମ୍ନଲିଖିତ ପଦକ୍ଷେପ ନିଆଯାଇଛି। ତାହେଲେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ନା 1947 ମସିହା ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ ଜବରଦଖଲ କରିପାରିବେ ନାହିଁ ବୋଲି ଆଇନ ପ୍ରଣୟନ କରାଯାଇଛି। ତାହେଲେ ଯେଉଁମାନେ ଅଣ ଆଦିବାସୀମାନେ, ଯେଉଁମାନେ ଆଦିବାସୀ ନୁହନ୍ତି, ଠିକ୍ ଅଛି, ଯେଉଁମାନେ ଆଦିବାସୀ ନୁହନ୍ତି ସେମାନେ ଆଦିବାସୀମାନଙ୍କର ଜମି ଗୁଡ଼ିକ ଦଖଲ କରିପାରିବେ ନାହିଁ, ଜବରଦସ୍ତି ଦଖଲ କରିପାରିବେ ନାହିଁ ବୋଲି ତାର ଗୋଟେ ନିୟମ ରହିଅଛି, ଆଇନ ପ୍ରଣୟନ କରାଯାଇଛି। ତାହା 1947 ମସିହାରେ ହେଇଥିଲା। ତାପରେ ସ୍ୱତନ୍ତ୍ର ସରକାର ଅଧିକାରୀଙ୍କ ନିୟୋଜନ କରାଯାଇ ଅଣ ଆଦିବାସୀମାନଙ୍କ ଠାରୁ ଆଦିବାସୀମାନଙ୍କ ଜମି ଫେରାଇ ଦିଆଯିବାର ବ୍ୟବସ୍ଥା ହୋଇଛି। 1949 ମସିହାରେ ଅପରାଧ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରୁଦ୍ଧ କରାଯାଇଛି। 1948 ମସିହାରେ ଜୁନ୍ ମାସରେ ଓଡ଼ିଶା ଗତି ପ୍ରଥା ଉଚ୍ଛେଦ ନିୟାମକ ଗୁଡ଼ିକ କଡ଼ାକଡ଼ି ପାଳନ କରି ଗତି ପ୍ରଥାକୁ ନିଷେଧ କରାଯାଇଛି। ତାହେଲେ ଗତି ପ୍ରଥା ଯେଉଁମାନେ ଜାଣିନଥିବ, ତାହେଲେ ଆମ ପୂର୍ବ ଭିଡ଼ିଓରେ ଯେଉଁମାନେ ଯୋଡ଼ି ହୋଇ ରହିଥିବ ସେମାନେ ନିହାତି ଭାବରେ ଜାଣିଥିବ, ଠିକ୍ ଅଛି। ଗଡ଼ଜାତ ଅଞ୍ଚଳରେ ପ୍ରଚଳିତ ବେଠି ବେଗାରୀ, ବେଠି ବେଗାରୀ ଆମେ ପୂର୍ବରୁ ବି ବହୁତ ଥର, ବୋଧେ 2-3ଟା କ୍ୱେଶ୍ଚନ୍ ଥିଲା ପୂର୍ବ ବିଷୟରେ ଆମେ କରିଥିଲୁ ଆମେ। ତ ବେଠି ବେଗାରୀ ମାଗଣ ରସଦ ଓ ଭେଟି କାହାକୁ କୁହାଯାଏ, ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ଠିକ୍ ଅଛି, ତୁମେମାନେ ଆରାମସେ ବୁଝିପାରିବ। 3 ଯେହେତୁ ଏଟା ବିଷୟର ଶେଷ ବିଷୟ ରହିଅଛି, ତ ତାର ସବୁ ଯେତେ ସବୁ ପାଠ ରହିଛି ସବୁର ମାନେ କ୍ୱେଶ୍ଚନ୍ ଏଠି ମିଶି ଯାଇଛି। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ସବୁ ଗୋଟେ ଭିଡ଼ିଓରେ କରାଯାଇଛି ତୁମମାନଙ୍କ ସୁବିଧା ପାଇଁ। ତ ତୁମେମାନେ ସେ ଭିଡ଼ିଓ ମାନେ ଅଲଗା କୌଣସି କ୍ୱେଶ୍ଚନ୍ ଦେଖିବା କୌଣସି ଦରକାର ନାହିଁ। ତ ତୁମେମାନେ ଲଙ୍ଗ କ୍ୱେଶ୍ଚନ୍ ସବୁ ଗୋଟିଏ ହିଁ ଭିଡ଼ିଓରେ ପାଇଗଲ। ମାନେ ଚତୁର୍ଥ ଅଧ୍ୟାୟର ଯେତେ ସବୁ ବି ରହିଅଛି, ମାନେ ପାଠ ରହିଅଛି, ତାର ସମସ୍ତ ଯେତେ ସବୁ ବି କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ରହିଅଛି ତାହା ସବୁ ଏଠି ତୁମେମାନେ ମିଳିଗଲା। ତ ତୁମେମାନେ ଆରାମସେ ଏଇଟା ପଢ଼ି ମନେ ରଖିପାରିବ। ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଓ ଓଡ଼ିଶା ନାଗରିକ ଅଯୋଗ୍ୟ ଦୂରୀକରଣ ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇଛି। ତାହେଲେ ଓଡ଼ିଶା ମନ୍ଦିର ପ୍ରବେଶ, ତାହେଲେ ଓଡ଼ିଶାରେ କେଉଁମାନେ ପ୍ରବେଶ କରିପାରିବେ, ଯେଉଁ ଅନୁମତି ପାଇଁ ଯେଉଁମାନଙ୍କୁ ରହିଅଛି ତାର ଗୋଟେ କଡ଼ାକଡ଼ି ଭାବରେ ତାହେଲେ ନିୟମ ରହିଅଛି। ମାନେ ମନ୍ଦିରକୁ ବି ତାହେଲେ ସମସ୍ତେ ଯାଇପାରିବେ ନାହିଁ, ତାର ଗୋଟେ ନିୟମ ରହିଅଛି କେଉଁ କେଉଁମାନେ ଯାଇପାରିବେ, ହେଲା। ଓଡ଼ିଶା ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ଅବନତିକ ଶିକ୍ଷା ଛାତ୍ରବୃତ୍ତି ଓ ଆଦିବାସୀମାନେ ଅଞ୍ଚଳରେ ହଜାର ହଜାର ଆବାସିକ ଓ ଆଦିବାସୀମାନେ ବିଦ୍ୟାଳୟର ପ୍ରତିଷ୍ଠା କରାଯାଇଛି। ଆଦିବାସୀ ଓ ଦଳିତମାନଙ୍କୁ କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ମୁକ୍ତ କରି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତାହେଲେ ଏତେ ସାରା ମାନେ ଆମର ST SC ମାନଙ୍କ ପାଇଁ ସବୁ ମାନେ ଯୋଜନା, ମାନେ ଯେତେ ସବୁ ବି ନିୟମ ତାଙ୍କ ପାଇଁ ରହିଅଛି, ସବୁ ଓଡ଼ିଶା ସରକାର କରିଛନ୍ତି। ତାପରେ ଗ୍ରାମାଞ୍ଚଳ ଲୋକମାନଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି ବ୍ୟବସ୍ଥା ଗ୍ରହଣ କରାଯାଇଛି? ତାହେଲେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ପାଇଁ ତାହେଲେ କେଉଁ କେଉଁ ବ୍ୟବସ୍ଥା ତାହେଲେ ରହିଅଛି, ତାହା ବିଷୟରେ ତାହେଲେ କ୍ୱେଶ୍ଚନ୍ ନିହାତି ଭାବରେ ପଡ଼ିପାରେ। ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ହେଲା। ତ ତୁମେମାନେ ଏଇଟା ଦେଖିବ, ନିହାତି ପଢ଼ିବ। ଯଦି ନ ପଢ଼ିଛି ମୋତେ କହିବ, କ୍ୱେଶ୍ଚନ୍ ନିହାତି ଭାବରେ ଏକ୍ଜାମରେ ପଡ଼ିବ। ତୁମେ ଲଙ୍ଗ କ୍ୱେଶ୍ଚନ୍ ଟିକେ ଏଇଟା ମନେ ରଖିଯିବ। ସ୍ୱାଧୀନତା ପରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ବିକାଶ ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନିଆଯାଇଛି। ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ନିଜସ୍ୱ ବାସଗୃହ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦ୍ୱାରା ଗ୍ରାମାଞ୍ଚଳକୁ ସିମେଣ୍ଟ କଂକ୍ରିଟ ପକ୍କା ସଡ଼କ ନିର୍ମାଣ କରାଯାଇଛି। ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ମାନସିକ କିଲୋଗ୍ରାମ ପିଛା 3 ଟଙ୍କା ଦରରେ 35 କିଲୋ ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଚାଉଳ ଯୋଗାଇ ଦିଆଯାଉଛି। ତାହେଲେ ବର୍ତ୍ତମାନ ତଲେ ଜାଣିଥିବ ସମସ୍ତେ, ଯେଉଁମାନେ ବି ସବୁ ସମସ୍ତଙ୍କ ଘରେ ଚାଉଳ ମିଳୁଥିବ। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କୁ ବର୍ଷକୁ 100 ଦିନ କର୍ମଧନ୍ଦା ଯୋଗାଇ ଦିଆଯାଉଛି। ତାହେଲେ 100 ଦିନ ପାଇଁ ସମସ୍ତ ଲୋକମାନଙ୍କୁ କାର୍ଯ୍ୟ ଲଗାଯାଉଛି ଏବଂ ସେମାନଙ୍କୁ ଟଙ୍କା ମଧ୍ୟ ଦିଆଯାଉଛି। ଏତଦ୍ ବ୍ୟତୀତ ଖାଦ୍ୟ ପାଇଁ କାମ ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା ବଳରେ ଗ୍ରାମୀଣ ଲୋକଙ୍କୁ ନିଯୁକ୍ତି ଦେବା ସହିତ ଗ୍ରାମାଞ୍ଚଳରେ ବିକାଶ ସାଧିତ ହେଉଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଦ୍ୱାରା ଗ୍ରାମଗୁଡ଼ିକ ଜଳ ବିଦ୍ୟୁତ ଯୋଗାଇ ଦିଆଯାଉଛି। ତାହେଲେ ଏହିପରି ଭାବରେ ଗ୍ରାମ ଲୋକମାନଙ୍କୁ ସବୁ ମାନେ ସ୍ୱାଧୀନ ପରେ ପରେ ଏତେ ସବୁ ସୁବିଧା ଦିଆଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ତାପରେ ଆମର କ୍ୱେଶ୍ଚନ୍ ରହିଅଛି, ସ୍ୱାଧୀନତା ପରେ ଓଡ଼ିଶାରେ ଶିଶୁ ଓ ମହିଳାମାନଙ୍କ ବିକାଶ ଦିଗରେ କ'ଣ କ'ଣ କରାଯାଇଛି? ତାହେଲେ ଶିଶୁ ଓ ପିଲାମାନଙ୍କ ପାଇଁ ତାହେଲେ କ'ଣ କ'ଣ, ଶିଶୁ, ଛୋଟ ଛୋଟ ଶିଶୁ ଏବଂ ମହିଳାମାନଙ୍କ ପାଇଁ ତାହେଲେ ସ୍ୱାଧୀନତା ପରେ ପରେ କ'ଣ କ'ଣ ତାହେଲେ ଓଡ଼ିଶାରେ ସବୁ କରାଯାଇଛି? ତାହେଲେ କାର୍ଯ୍ୟ ଦେଖିବା ଆମେ କ'ଣ କ'ଣ ସବୁ କରାଯାଉଛି। ସ୍ୱାଧୀନତା ପରେ ଓଡ଼ିଶାର ଶିଶୁ ଓ ମହିଳାମାନଙ୍କ ପାଇଁ ବିକାଶ ପାଇଁ ନିମ୍ନଲିଖିତ ପଦକ୍ଷେପ ଦିଆଯାଇଛି। ଆଇନ ବଳରେ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି। ତାହେଲେ ଆଇନ ବଳରେ ତାହେଲେ କ'ଣ ହେଲା ନା କନ୍ୟା ଭ୍ରୂଣ ହତ୍ୟାକୁ, କନ୍ୟା ମାନେ ଝିଅମାନଙ୍କୁ ମାରିବା ନିଷେଧ ବୋଲି ଏଠି କୁହାଯାଇଛି ଏବଂ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ, ମାନେ ଛୋଟ ଛୁଆମାନଙ୍କୁ ତୁମେମାନେ କାମ କରାଇ ପାରିବ ନାହିଁ, ତ ତାହାର ନିୟମ ରହିଛି। ଗ୍ରାମାଞ୍ଚଳ ମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରି ଏବଂ ପ୍ରାଥମିକ ବିଶ୍ୱବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ସରି, ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରି ଶିଶୁମାନଙ୍କ ମଧ୍ୟରେ ବିଦ୍ୟାଳୟ ଯିବା ପାଇଁ ଆଗ୍ରହ ସୃଷ୍ଟି କରାଯାଉଛି। ତାହେଲେ ସମସ୍ତଙ୍କୁ ଖାଇବା ଯୋଗାଇ ଦେବା ପାଇଁ, ମାନେ ଯେମିତିକି ମଧ୍ୟାହ୍ନ ଭୋଜନ ଯେଉଁ ଦିଆଯାଉଛି, ପ୍ରଥମରୁ ଆମର 8 କ୍ଲାସ୍ ନା 7 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ। ତାପରେ 9, 10 ମାନଙ୍କୁ ଦିଆଯାଏ ନାହିଁ ହେଲା। ତ ସେମାନଙ୍କୁ ସବୁ ଯୋଜନା ସବୁ ଦିଆଯାଇଛି, ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ ଏବଂ ସେମାନଙ୍କୁ ସ୍କୁଲ ବିଦ୍ୟାଳୟ ଯିବା ପାଇଁ ଆକୃଷ୍ଟ କରାହେବ। ମହିଳାମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇ। ତାହେଲେ ମହିଳାମାନଙ୍କ ପାଇଁ ମଧ୍ୟ ଆର୍ଥିକ ସାମାଜିକ ଦେଖି ତାଙ୍କୁ ମଧ୍ୟ କିଛି ପଦକ୍ଷେପ ନିଆଯାଇଛି। ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କ ଆତ୍ମନିର୍ଭରଶୀଳତା କରିବା ପଦକ୍ଷେପ ନିଆଯାଉଛି। ତାହେଲେ ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ରହିଛି, ତା ଦ୍ୱାରା ମହିଳାମାନଙ୍କର ଆତ୍ମ ମାନେ ନିଜେ ହିଁ ଯେମିତି ଚଳିପାରିବେ, ସେହିପରି ଭାବରେ ସେମାନେ ପଦକ୍ଷେପ ମାନେ ଦେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଏତଦ୍ ବ୍ୟତୀତ ମିଶନ ଶକ୍ତି ନାମକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି। ତାହେଲେ ଏଥିପାଇଁ କ'ଣ କରାଯାଇଛି ନା ମିଶନ ଶକ୍ତି ନାମକ ଏକ ଯୋଜନା ତାହେଲେ ପ୍ରସ୍ତୁତ କରାଯାଇଛି, ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ମିଶନ ଶକ୍ତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ତାହେଲେ ମିଶନ ଶକ୍ତି ତ ବହୁତ ଜଣ ପିଲାମାନେ ଶୁଣିଥିବ ମିଶନ ଶକ୍ତି କ'ଣଟା ବୋଲି, ତା ମାନେ ବୁଝିପାରୁନଥିବ ତୁମେମାନେ, ଆରାମସେ ତୁମେମାନେ ଏଇନା ବହିରୁ ବୁଝିପାରୁ ପାରିବ ଯେ କ'ଣ। ଏଥିପାଇଁ ହିଁ ପଢ଼ାଯାଏ ଇତିହାସ ହେଲା, ଇତିହାସ ପଲିଟିକାଲ ତୁମର ଏଥିପାଇଁ ହିଁ ପଢ଼ାଯାଏ ଯେ ତୁମେମାନେ ଯାହା ଯାହା ସବୁ ସମାଜରେ ଚାଲୁଅଛି ତାହା ବିଷୟରେ ତୁମେମାନେ ଜାଣ ବୋଲି ହେଲା। ତ ଏଠି ବି ତୁମେମାନେ ମିଶନ ଶକ୍ତି ବି ଦିଆଯାଇଛି, ତ ତୁମେମାନେ ଆରାମସେ ସମସ୍ତଙ୍କୁ ବୁଝାଇ କହିପାରିବ ମିଶନ ଶକ୍ତି କହିଲେ କ'ଣ ବୁଝୁଛ ବୋଲି, ହେଲା। ତୁମର ପାଠର ବି ରହିଲା, ଆଉ ଜଣକୁ ତୁମେ ଚାହିଁଲେ ବୁଝାଇ ବି ପାରିବ, ନିଜର ବି ନଲେଜ ବଢ଼ିଲା, ସମସ୍ତଙ୍କର ନଲେଜ ବଢ଼ାଇ ବି ପାରିବ। ନାଗରିକମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଅଭିପ୍ରାୟ ନେଇ 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତି ଯୋଜନା ଆରମ୍ଭ କରାଯାଇଛି। ତାହେଲେ ନାରୀମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ଆତ୍ମନିର୍ଭରଶୀଳତା, ନାରୀମାନଙ୍କୁ ତାହେଲେ ଏଠି ସୁରକ୍ଷା ଦେବା ପାଇଁ ତାହେଲେ ଏଠି କରାଯାଇଛି ଏବଂ ସେମାନେ କିପରି ନିଜେ ଚଳିବେ ସେହି ପ୍ରୟାସରେ ଏକ ଅଭିପ୍ରାୟ ନେଇ 2001 ମସିହା ମାର୍ଚ୍ଚ 8 ତାରିଖରେ ତାହେଲେ ଗୋଟେ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ତାହେଲେ ଆରମ୍ଭ କରାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକର ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କ ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ତାହେଲେ ମୁଖ୍ୟ ଉଦ୍ଦେଶ୍ୟ। ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକୁ ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ଦଳର ସଭ୍ୟଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ସେମାନଙ୍କୁ ଋଣ ଯୋଗାଣ, ସେମାନଙ୍କର କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟକ କରିବା ହେଉଛି ମିଶନ ଶକ୍ତିର ତାହେଲେ ମୁଖ୍ୟ କାର୍ଯ୍ୟ। ତାହେଲେ ତାର କାର୍ଯ୍ୟ ଏଗୁଡ଼ିକ ରହିଅଛି। 19 ନମ୍ବରରେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ରହିଅଛି। ଓଡ଼ିଶାରେ ଦଳିତମାନଙ୍କୁ ସାମାଜିକ ବାସନ୍ଦକୁ କିପରି ଦୂର କରାଯାଇଛି? ତାହେଲେ ଓଡ଼ିଶାରେ ଦଳିତମାନଙ୍କୁ ତାହେଲେ ବାସନ୍ଦକୁ କିପରି ଦୂର କରାଯାଇ ପାରିଲା, ତାହେଲେ ତାହା ବିଷୟରେ ଏଠି ଲେଖିବା ପାଇଁ କୁହାଯାଇଛି। ତ ଆମେ ଦେଖିବା ଏଠି ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ସ୍ୱାଧୀନତା ପୂର୍ବରୁ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା। ମନ୍ଦିରରେ ପ୍ରବେଶ, ସାଧାରଣ କୂଅରୁ ପାଣି ନେବା, ସଭା ସମିତି ଯୋଗ ଦେବା ଆଦି କାର୍ଯ୍ୟରୁ ସେମାନଙ୍କୁ ବାରଣ କରାଯାଉଥିଲା। ତାହେଲେ ସେମାନଙ୍କୁ ବହୁତ ମାନେ ଲୋକମାନେ ଗୋଟେ ବହୁତ ପଶୁ ସମାନ ସେମାନଙ୍କୁ ଦେଖୁଥିଲେ। ସେଇ ଅସ୍ପୃଶ୍ୟତା ଯେଉଁମାନେ ବାସନ୍ଦକୁ ଯେଉଁ ଦଳିତମାନେ ଥିଲେ, ସେମାନେ ଗୋଟେ ତାଙ୍କର ଗୋଟେ ତାଙ୍କୁ ଗୋଟେ ଅଲଗା ନଜରରେ ଦେଖୁଥିଲେ, ଗୋଟେ ପଶୁ ନଜରରେ ଦେଖୁଥିଲେ ସେମାନଙ୍କୁ, ହେଲା। ତ ସେମାନଙ୍କୁ ମନ୍ଦିର ପ୍ରବେଶ କରିବା ଏବଂ କୂଅରୁ ପାଣି ନେବା ଭଳି ଏଇ କାର୍ଯ୍ୟ ଗୁଡ଼ିକ ସବୁ ମନା କରୁଥିଲେ। ଏହି ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଦୁଇଟି ଆଇନ ପ୍ରଣୟନ କଲେ। ତାହେଲେ ଏଇ ଯେ ଯେଉଁ ଅମାନବିକତା, ମାନେ ଲୋକମାନେ ଯେଉଁ ସମାଜରେ ସେମାନଙ୍କୁ ରହିବା ପାଇଁ ଦେଲେନି, ଠିକ୍ କଲେନି, ତ ସେମାନଙ୍କ ପାଇଁ ଗୋଟେ ସରକାର ତାହେଲେ ଗୋଟେ ଆଇନ ପ୍ରଣୟନ କଲେ। ଓଡ଼ିଶା ମନ୍ଦିର ପ୍ରବେଶ ଆଇନ 1948ରେ ଗୋଟେ ତିଆରି କଲେ ଏବଂ ଓଡ଼ିଶା ନାଗରିକ ଅଯୋଗ୍ୟ ଦୂରୀକରଣ ତାହେଲେ ତାହା ଗୋଟେ ଆଇନ ଗଠନ କଲେ। ମନ୍ଦିର ପ୍ରବେଶ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ଦ୍ୱାରା ଆଦିବାସୀ, ଦଳିତ, ଅନୁସୂଚିତ ଜାତିର ଲୋକେ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିର, ପରେ ପରେ ସାକ୍ଷୀଗୋପାଳ ଆଦି ମନ୍ଦିରରେ ପ୍ରବେଶ କରିପାରିଲେ। ତାହେଲେ ଏ ଯେ ମନ୍ଦିରର ଯେଉଁ ନିୟମଟା ତିଆରି କଲେ, ସେ ନିୟମଟା କ'ଣ ପାଇଁ ତିଆରି କଲେ ନା ସେତେବେଳେ ସମୟରେ ଆଦିବାସୀମାନଙ୍କୁ କିମ୍ବା ଅଲଗା କୌଣସି ଜାତିର ଲୋକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଉନଥିଲେ। ତ ତାପରେ ଯେତେବେଳେ ସେଇ ଅନୁମତିଟା ସେଇଟା ହେଲା, ଷ୍ଟାର୍ଟ ହେଲା, ତ ସେଇଟା କ'ଣ ହେଲା ନା ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଦିବାସୀମାନେ ଏବଂ ଦଳିତ, ଅନୁସୂଚିତ ଜାତି, ଏଇ ଗୋଟେ ଦଳିତ ଗୋଟେ ଜାତି ଗୋଟେ, ଠିକ୍ ଅଛି। ତ ସେଇ ଦଳିତ ଗୋଟେ ଜାତି, ତ ସେମାନଙ୍କୁ ମଧ୍ୟ ସେଇ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଗଲା। ନାଗରିକ ଅସ୍ପୃଶ୍ୟତା ଦୂରୀକରଣ ଆଇନ ବଳରେ କ୍ରମଶଃ ଛୁଆଁ ଅଛୁଆଁ ଭେଦଭାବ ଆମ ସମାଜକୁ ଦୂରୀଭୂତ ହୋଇପାରିଲା। ତାହେଲେ ଛୁଆଁ ବର୍ତ୍ତମାନ ତ ସେଇଟା ପ୍ରଥାଟା ନାହିଁନି, ହେଲା। ତ ପୂର୍ବରୁ ସେ ମାନେ ବହୁତ ମାନୁଥିଲେ ଯେ ସେମାନଙ୍କୁ ଛୁଇଁବା କଥା ନୁହେଁ, ସେମାନଙ୍କୁ ପାଣି ଦେବା କଥା ନୁହେଁ, ସେମାନେ ପାଣି ପିଇଲେ ବି ଆମ ପାଇଁ ଖରାପ। ତ ସେପରି ଭାବରେ ଲୋକମାନଙ୍କର ଭାବନା ଶକ୍ତି ଥିଲା। ତ ସେଇଗୁଡ଼ିକ ସରକାର ଯେବେଠୁ ଆଇନ ପ୍ରଣୟନ କଲେ, ସେବେଠାରୁ ସେଗୁଡ଼ିକ ଦୂରେଇ ହୋଇଗଲା। ତ କ୍ରମଶଃ ଛୁଆଁ ଅଛୁଆଁ ଭେଦଭାବ ସବୁ ଦୂରେଇ ଗଲା, ଠିକ୍ ଅଛି। ଏପରି ଭାବରେ ତୁମେମାନେ ତାହା ଲେଖିଦେବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 20 ନମ୍ବର କ୍ୱେଶ୍ଚନ୍, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର କି କି ପଦକ୍ଷେପ ନେଇଛନ୍ତି? ତାହେଲେ ଅନୁସୂଚିତ ଜାତି ST ଏବଂ SC ମାନଙ୍କ ପାଇଁ ଯେଉଁ ସବୁ ବି ଶିକ୍ଷା ପାଇଁ ଯେତେ ସବୁ ବି ପଦକ୍ଷେପ ନେଇଛନ୍ତି, ତାହା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଦେଖିବା ଆମେ। ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ପ୍ରତିଷ୍ଠା, ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମମାନ ପ୍ରତିଷ୍ଠା ତାହେଲେ କରାଯାଇଛି ଏବଂ ଆବାସିକ ବିଦ୍ୟାଳୟମାନ ପ୍ରତିଷ୍ଠା କରାଗଲା ଏବଂ ଆଦିବାସୀ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା। ଆଉ ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ବ୍ୟବସ୍ଥା ଦିଆଗଲା, କିଛି ଟଙ୍କା ପଇସା ସାହାଯ୍ୟ କରାଗଲା, ତାର ବ୍ୟବସ୍ଥା କରାଗଲା ସେଇଟାର। ଆଦିବାସୀ ଓ ଜନଜାତିର ଲୋକମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଗଲା। ତାହେଲେ ସମସ୍ତେ ଜାଣିପାରୁଥିବ ଦେଖୁଥିବ ସମାଜରେ ବି କେମିତି ମାନେ ST SC ମାନଙ୍କ ପାଇଁ ବହୁତ କିଛି ମାନେ ସବୁ ତିଆରି ହେଉଛି ଯୋଜନା ଗୁଡ଼ିକ ହେଲା। ତାପର କ୍ୱେଶ୍ଚନ୍ ଆମେ ଦେଖିବା, ଓଡ଼ିଶାର ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ଓଡ଼ିଶା ସରକାର କି କି ପଦକ୍ଷେପ ଗ୍ରହଣ କରିଛନ୍ତି? ଓଡ଼ିଶା ଆଦିବାସୀ ଦଳିତ ମାନଙ୍କ ପାଇଁ ତାହେଲେ ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ତାହେଲେ ସେମାନଙ୍କ ପାଇଁ ତାହେଲେ କ'ଣ କ'ଣ ସବୁ ମାନେ ରହିଅଛି ପଦକ୍ଷେପ? ଆଦିବାସୀ ଓ ଦଳିତ ଲୋକମାନଙ୍କ ପାଇଁ ମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ସରକାର ନିମ୍ନଲିଖିତ ପଦକ୍ଷେପ ମାନ ତାହେଲେ ହାତକୁ ନେଇ ସଫଳ କହିଛନ୍ତି। ସେଗୁଡ଼ିକ ହେଲା କ'ଣ କ'ଣ? ସେଗୁଡ଼ିକ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଦେଖିବା ଆମେ। ଆଦିବାସୀମାନେ ଅନ୍ଧବିଶ୍ୱାସ ଓ କୁସଂସ୍କାର ବଶବର୍ତ୍ତୀ ହୋଇ ରୋଗରୁ ମୁକ୍ତି ପାଇଁ ଗୁଣି ଗାରେଡ଼ି ଆପଣେଇ ନେଉଥିଲେ। ତାହେଲେ ସେମାନେ ଭଲ ହେବା ପାଇଁ ତାହେଲେ ଗୁଣି ଗାରେଡ଼ି ସବୁ ଏଗୁଡ଼ିକ ଅନ୍ଧବିଶ୍ୱାସ ଉପରେ ବହୁତ ବେଶୀ ନିର୍ଭର ଥିଲେ। ସେଗୁଡ଼ିକ ହଟେଇଲେ ସରକାର। ତାପରେ କ'ଣ ହେଲା ନା, ସେଗୁଡ଼ିକ ହଟେଇ ସାରିଲା ପରେ ଡାକ୍ତରୀ ଚିକିତ୍ସା ଉପରେ ସେମାନଙ୍କୁ ବିଶ୍ୱାସ ନଥିଲା ବେଶୀ। ଠିକ୍ ଅଛି, ସେଇ ଆଦିବାସୀମାନଙ୍କୁ ଡାକ୍ତରୀ ଚିକିତ୍ସା ଉପରେ ଏତେ ବିଶ୍ୱାସ ନଥିଲା, ସେମାନଙ୍କୁ ବେଶୀ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ଥିଲା। ସେମାନଙ୍କୁ କିଛି ହେଲା ମାତ୍ରେ ସେମାନେ ଠାକୁର, ଦେବୀ, ଗୁଣି ଗାରେଡ଼ି ଏଇମାନଙ୍କୁ ବେଶୀ ମାନୁଥିଲେ। ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଡାକ୍ତର ଚିକିତ୍ସା ଆଡ଼କୁ ଆକର୍ଷିତ କରାଗଲା। ଆର୍ଥିକ ପ୍ରଲୋଭନ କହିଲେ ଟଙ୍କା ପଇସାର ପ୍ରଲୋଭନ ଦେଖାଇ, ମାନେ ଟଙ୍କା ପଇସା ଦେଖାଇ ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ କୁହାଗଲା। ଗଞ୍ଜାମ ଓ କୋରାପୁଟରେ ଆଦିବାସୀମାନେ ଭୋଗୁଥିବା ଯୌନ ରୋଗର ନିରାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଗଲା। ତାହେଲେ ଗଞ୍ଜାମ ଏବଂ କୋରାପୁଟ ଆଦିବାସୀମାନଙ୍କୁ ଯେଉଁ ଯୌନ ରୋଗରେ ଯେଉଁ ପୀଡ଼ିତ ରହୁଥିଲେ ସେମାନେ ସେଇଟା ନିରାକରଣ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ ଗଠନ କରାଗଲା। ମ୍ୟାଲେରିଆ ରୋଗରୁ ମୁକ୍ତି ପାଇଁ ମାଗଣାରେ ମ୍ୟାଲେରିଆ ବଟିକା ବଣ୍ଟାଗଲା। ତାହେଲେ ମ୍ୟାଲେରିଆ ରୋଗରୁ ତାହେଲେ ମୁକ୍ତି ପାଇବା ପାଇଁ ତାହେଲେ ମାନେ ମାଗଣାରେ ମ୍ୟାଲେରିଆ ବଟିକା ତାହେଲେ ଦିଆଗଲା। ସେମାନଙ୍କୁ ନିଶାମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଗଲା। ତାହେଲେ ସେମାନେ ମଦ ପିଇବେ ନାହିଁ ବୋଲି, ନିଶା କରିବେ ନାହିଁ ବୋଲି ସେମାନଙ୍କୁ ବହୁତ ପଦକ୍ଷେପ ନିଆଗଲା। ସେମାନଙ୍କ ପାଇଁ ବହୁତ ସାରା ପଦକ୍ଷେପ ଗ୍ରହଣ କରାଗଲା। ଏପରି ଭାବରେ ଥିଲା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ସ୍ୱାଧୀନତା ପରେ ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଲା? ସ୍ୱାଧୀନ ଯେତେବେଳେ ହେଲା, ସେତେବେଳେ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ଶିକ୍ଷାର ବିକାଶ କିପରି ହେଇଥିଲା, ତାହା ବିଷୟରେ ଆମେ ଏଠି ଲେଖିବା। ତାହେଲେ ଏଇଟା ନିହାତି ଭାବରେ ଆମକୁ ଜାଣିବା ବି ଦରକାର ଯେ ଓଡ଼ିଶାରେ କିପରି ଭାବରେ ପ୍ରଥମେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆରମ୍ଭ ହେଲା। ତ ସ୍ୱାଧୀନତା ପରେ 1947 ମସିହାରୁ 48 ଶିକ୍ଷାବର୍ଷରେ ଓଡ଼ିଶା ରାଜ୍ୟ ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଲେ। ତାହେଲେ ସମସ୍ତଙ୍କୁ ପାଠ ଦେବା ପାଇଁ ତାହେଲେ ଦୁଇଟା ପ୍ରଶିକ୍ଷଣ ତାହେଲେ ସ୍କୁଲ ଖୋଲିଲେ, ବିଦ୍ୟାଳୟ ଖୋଲିଲେ। କେବେ ଖୋଲିଥିଲେ ସେଟା? 1947ରୁ 1948 ମସିହା ଭିତରେ। ସରକାର ପ୍ରାଥମିକ ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ କରି ଏହାକୁ କ୍ରମାଭିମୁଖୀ ଶିକ୍ଷାରେ ପରିଣତ କଲେ। ତାହେଲେ ସରକାର କ'ଣ କଲେ ନା, ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ କରି, ମାନେ ପାଠ ଘରେ କିଛି ପରିବର୍ତ୍ତନ କରି ସେ କ୍ରମାଭିମୁଖୀ, ମାନେ ପୁରା ସବୁଦିନ ରେଗୁଲାର ପଢ଼ା ହେବ ବୋଲି ସେଟା ଗୋଟେ ସେ କରିଦେଲେ। ତାପରେ 1950 ମସିହା ସୁଦ୍ଧା 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଓ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଗଲା। ତାହେଲେ 1950 ବେଳକୁ ତାହେଲେ କ'ଣ ହେଲା ନା, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 10,165 ଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଥିଲା 4,41,976। ମାନେ ସେତେବେଳେ ବିଦ୍ୟାଳୟ ଥିଲା, 1950 ମସିହା ଯେତେବେଳେ ଥିଲା, ସେତେବେଳେ ବିଦ୍ୟାଳୟ ସଂଖ୍ୟା ଥିଲା 10,165 ଏବଂ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ିବେ ସେମାନଙ୍କର ସଂଖ୍ୟା ଥିଲା 4 ଲକ୍ଷରୁ 4,41,976 ତାହେଲେ ଥିଲା। ପରବର୍ତ୍ତୀ ସମୟରେ ପ୍ରାଥମିକ ଶିକ୍ଷା ପରିମାର୍ଜିତ ହୋଇ ବିଦ୍ୟାଳୟ ସଂଖ୍ୟା ବଢ଼ିବାରେ ଲାଗିଲା। ତାହେଲେ ପରବର୍ତ୍ତୀ ସମୟରେ ପ୍ରାଥମିକ ଶିକ୍ଷା ତାହେଲେ ପରିମାର୍ଜିତ ହୋଇ ତାହେଲେ ଆସ୍ତେ ଆସ୍ତେ ବହୁତ ସାରା ବିଦ୍ୟାଳୟ ମଧ୍ୟ କରାଗଲା। ଧୀରେ ଧୀରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାକୁ ଅଧିକରୁ ଅଧିକ ପିଲାଙ୍କ ନାମ ଲେଖା ଉପରେ ଗୁରୁତ୍ୱ ଦିଆଗଲା। ତାହେଲେ ପ୍ରଥମେ ଯେତେବେଳେ ଶିକ୍ଷାର ସାର୍ବଜନୀନକୁ ମାନେ ଡେଭଲପ୍ କରିବା ପାଇଁ, ବଢ଼ାଇବା ପାଇଁ ବହୁତ ଅଧିକରୁ ଅଧିକ ପିଲାମାନଙ୍କୁ ତାହେଲେ ଏଠି ପଢ଼ାଇବା ପାଇଁ କୁହାଗଲା। ତାପରେ 14 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଅବନୈତିକ ଶିକ୍ଷାଦାନ ବ୍ୟବସ୍ଥା କରାଗଲା। 14 ବର୍ଷ ଯେତେ ପର୍ଯ୍ୟନ୍ତ ସେମାନେ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ପାଠ ପଢ଼ିବେ ବୋଲି ଏଠି କୁହାଗଲା। 1995ରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରି ବିଦ୍ୟାଳୟର ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରାଗଲା। ତାହେଲେ 1995 ମସିହାରେ ତାହେଲେ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁମାନେ ଖାଉଥିଲ ପିଲାମାନେ, ତୁମେମାନେ ତ ବର୍ତ୍ତମାନ ଦଶମ କ୍ଲାସ୍ ହେଇଛି, ତୁମମାନଙ୍କୁ ମିଳୁନଥିବ ଖାଇବା ହେଲା। ତ ଯେଉଁମାନେ ଖାଉଥିଲ ପୂର୍ବରୁ, ସେମାନେ କେବେଠାରୁ ତ ଆରମ୍ଭ ହୋଇଥିଲା ସେଟା ବି ଜାଣିବା ଦରକାର। ତ 1995 ମସିହାରେ ତାହେଲେ ମଧ୍ୟାହ୍ନ ଭୋଜନ ମାନେ କହି ପିଲାମାନଙ୍କୁ ତାହେଲେ ଆକୃଷ୍ଟ କରାଗଲା ଯେ ପାଠ ପଢ଼ ଆସି। ଠିକ୍ ଅଛି। ଆଉ କ'ଣ ରହିଲା ନା, 1996ରୁ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଇଛି। ତାହେଲେ 1996ରୁ ଜିଲ୍ଲା ପ୍ରାଥମିକ ତାହେଲେ ଶିକ୍ଷା ଯୋଜନା ସବୁ ଆରମ୍ଭ କରାଯାଇଥିଲା। ପ୍ରାଥମିକ ଶିକ୍ଷା ଛାଡ଼ି ଯାଉଥିବା ପିଲାମାନଙ୍କ ସଂଖ୍ୟା ଶତକଡ଼ା 10କୁ ହ୍ରାସ କରିବା ପ୍ରାଥମିକ ଶିକ୍ଷାକୁ ଲୋକପ୍ରିୟ କରିବା, ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ପାଠ ପଢ଼ିବାର ସୁବିଧା ଯୋଗାଇବା, ପିଲାମାନଙ୍କୁ ମାଗଣାରେ ପାଠପୁସ୍ତକ ଓ ପୋଷାକ ଯୋଗାଇବା ପ୍ରଭୃତି କାର୍ଯ୍ୟକ୍ରମ ଦ୍ୱାରା ପ୍ରାଥମିକ ଶିକ୍ଷା ବିକାଶ ପଥରେ ଆଗେଇ ଚାଲିଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ଶିକ୍ଷକ ପ୍ରଶିକ୍ଷଣ ନିମିତ୍ତ ଓଡ଼ିଶାରେ କି କି ସୁଯୋଗ ରହିଅଛି? ତାହେଲେ ଶିକ୍ଷକଙ୍କ ପାଇଁ ତାହେଲେ କ'ଣ କ'ଣ ରହିଛି? ଶିକ୍ଷକ ଯେଉଁମାନେ ପାଠ ପଢ଼ାଇବେ ସେମାନଙ୍କ ପାଇଁ ତାହେଲେ କ'ଣ କ'ଣ ସୁଯୋଗ ରହିଛି? ଶିକ୍ଷକ ପ୍ରଶିକ୍ଷଣ ପାଇଁ ସ୍ୱାଧୀନତା ପୂର୍ବରୁ କଟକରେ ପ୍ରଶିକ୍ଷଣ ମହାବିଦ୍ୟାଳୟ କାର୍ଯ୍ୟରତ ଥିଲା। ତାହେଲେ ମହାବିଦ୍ୟାଳୟ ଯେଉଁ ଥିଲା ରେଭେନ୍ସା କଲେଜ, ତ ସେଇ କଲେଜରେ ତାହେଲେ ସମସ୍ତଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ୁଥିଲା। ଏହା ମାଧ୍ୟମିକ ଶିକ୍ଷକ ଓ ଶିକ୍ଷା ପରିଦର୍ଶକ ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଉଥିଲା। ତାହେଲେ ଏ ଯେଉଁମାନେ ମାଧ୍ୟମିକ ଶିକ୍ଷା ଏବଂ ଶିକ୍ଷା ପରିଦର୍ଶନ ଯେଉଁମାନେ ଥିଲେ, ମାନେ ମାଧ୍ୟମିକ ଛୁଆମାନଙ୍କୁ ଯେଉଁମାନେ ପାଠ ପଢ଼ାଇବେ ସେମାନଙ୍କ ପାଇଁ ଏଇ ମାନେ ପ୍ରଦାନ କରାଯାଉଥିଲା ପାଠ। ତାପରେ ପରେ ପରବର୍ତ୍ତୀ କାଳରେ ଏହି ପ୍ରଶିକ୍ଷଣ ମହାବିଦ୍ୟାଳୟକୁ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ନାମରେ ନାମିତ କରାଗଲା। ତାହେଲେ ପରେ ପରେ ସେଇ ରାଧାନାଥ ନା ସେଇଟା ରେଭେନ୍ସା କଲେଜ ନଥିଲା ପିଲାମାନେ, ସେଇଟା ଗୋଟେ ବିଦ୍ୟାଳୟ ମହାବିଦ୍ୟାଳୟ ଥିଲା। ତାପରେ ପରେ ପରେ ତା ନାଁ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ନାମରେ କରାଗଲା। ହେଲା, ରେଭେନ୍ସା ମହାବିଦ୍ୟାଳୟ ସେଇଟା ଅଲଗା ଥିଲା, ଠିକ୍ ଅଛି, ଏଟା ବି କଟକରେ ହିଁ। ତ 1950 ମସିହା ବେଳକୁ ଏହି ଶିକ୍ଷଣ ପ୍ରଶିକ୍ଷଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ତାହେଲେ 1950 ମସିହାରେ ଏହିସବୁ ଠାରେ ମହାବିଦ୍ୟାଳୟ ଗୁଡ଼ିକ ସବୁ ତିଆରି କରାଗଲା। ପରବର୍ତ୍ତୀ କାଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ତାହେଲେ ଦେଖିଲେ ଯେ ବହୁତ ଅଭାବ ଦେଖାଗଲା, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ବହୁତ ଅଭାବ ଦେଖାଗଲା। ତ ମାନେ ଏତେ ସବୁ ଟିଚର ଆସିବେ କେଉଁଠୁ? ତ ସେଥିପାଇଁ କ'ଣ କରାଗଲା ନା ଜିଲ୍ଲା ଗୁଡ଼ିକରେ ଗୋଟିଏ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟ ମାନେ ଗଠିତ କରାଗଲା। ସମ୍ପ୍ରତି ଶିକ୍ଷକ ପ୍ରଶିକ୍ଷଣ ପାଇଁ ଓଡ଼ିଶାର ସମସ୍ତ ସୁବିଧା ରହିଅଛି। ତାହେଲେ ସମ୍ପ୍ରତି ଶିକ୍ଷକ ପ୍ରଶିକ୍ଷଣ ପାଇଁ ତାହେଲେ ଓଡ଼ିଶାର ସମସ୍ତ ସୁବିଧା ରହିଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଏପରି ଭାବେ ଶିକ୍ଷକମାନଙ୍କ ପାଇଁ ମାନେ ଯେତେ ସବୁ ଥିଲା ଆବଶ୍ୟକ ସବୁ ଏଠି ଆମେ ପଢ଼ିନେଲୁ। ତାପରେ ରହିଅଛି ବୈଷୟିକ ଶିକ୍ଷା ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ସରକାର କି କି ପଦକ୍ଷେପ ନେଇଛନ୍ତି? ତାହେଲେ ବୈଷୟିକ ପିଲାମାନେ ଯେଉଁମାନେ ବଡ଼ ହୋଇଯାଇଛନ୍ତି ସେମାନଙ୍କ ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଛି ତାହେଲେ ଦେଖିବା। ଏଠି ପାଠ ମାନେ ଶିକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି, ସରକାର ନେଇଛନ୍ତି। 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ବୈଷୟିକ ଶିକ୍ଷା ବ୍ୟବସ୍ଥା ଅତି ଦୟନୀୟ ଥିଲା। କେବଳ କଟକରେ ଗୋଟିଏ ଯାନ୍ତ୍ରିକ ବିଦ୍ୟାଳୟ ଓ ମାତ୍ର ଗୋଟିଏ କେତୋଟି ଶିଳ୍ପ ତାଲିମ କେନ୍ଦ୍ର ଥିଲା। ତେଣୁ ବୈଷୟିକ ଶିକ୍ଷାର ପ୍ରସାର ପାଇଁ ସରକାରଙ୍କ ତରଫରୁ ନିମ୍ନୋକ୍ତ ପଦକ୍ଷେପମାନ ନିଆଯାଇଛି। ତାହେଲେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ନା 1956 ମସିହାରେ ବୁର୍ଲାଠାରେ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। 1961ରେ ରାଉରକେଲାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ତାହେଲେ ଶୁଭାରମ୍ଭ ହେଲା। ପରେ ପରେ ଭୁବନେଶ୍ୱରରେ କଲେଜ ଅଫ୍ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ନାମରେ ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା, ଯେଉଁଟାକି ତୁମେମାନେ ଡିପ୍ଲୋମା କହୁଛ, ଡିପ୍ଲୋମା କିମ୍ବା ଇଞ୍ଜିନିୟର ଯେଉଁମାନେ କହୁଛ ସେଇଗୁଡ଼ା ମାନେ ପାଠକୁ ସବୁ ପଢ଼ାଗଲା। ସାରଙ୍ଗଠାରେ ମଧ୍ୟ ପ୍ରତିଷ୍ଠିତ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଂଶ ଶତାବ୍ଦୀର ଶେଷ 2 ଦଶକରେ ଘରୋଇ ଉଦ୍ୟୋଗରେ ଓଡ଼ିଶାର ଅନେକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ତାପରେ 2002 ମସିହାରେ ରାଉରକେଲାରେ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ବର୍ତ୍ତମାନ ବୈଷୟିକ ମହାବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନେ ପରୀକ୍ଷା ବ୍ୟବସ୍ଥା ଉକ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ହେଉଛି। ତାହେଲେ ଏପରି ଭାବରେ ତୁମର ଥିଲା ବୈଷୟିକ ମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ କିପରି ଥିଲା ସ୍ୱାଧୀନତା ପରେ ପରେ। ତାପରେ କ୍ୱେଶ୍ଚନ୍ ରହିଛି ଆମର ମାଧ୍ୟମିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରାଇବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କି କି ପଦକ୍ଷେପ ନିଆଯାଇଛି? ମାଧ୍ୟମିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରଙ୍କ ଦ୍ୱାରା ନିମ୍ନୋକ୍ତ ପଦକ୍ଷେପ ନିଆଯାଇଛି। ସେଗୁଡ଼ିକ ହେଲା, ଓଡ଼ିଶା ପ୍ରାୟ 6000ରୁ ଅଧିକ ସରକାରୀ ଓ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଇଛି। ତାହେଲେ ବିଦ୍ୟାଳୟ ଗୁଡ଼ିକର ଶ୍ରେଣୀଗୃହ ଓ ପରିବେଶକୁ ଆକର୍ଷଣୀୟ କରାଯାଇଛି। ତାହେଲେ ବିଦ୍ୟାଳୟ ଗୁଡ଼ିକୁ ତାହେଲେ ଆକର୍ଷଣ କରାଯାଇଛି, ସମସ୍ତେ ମାନେ ଭଲ ଭାବରେ ପାଠ ପଢ଼ିବେ ବୋଲି, ମନ ଲାଗିବ ବୋଲି ପାଠ ପଢ଼ାରେ। ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାହେଲେ ବିଦ୍ୟାଳୟ ଗୁଡ଼ିକରେ ସବୁଗୁଡ଼ିକରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି। 2009ରୁ 2010 ଶିକ୍ଷାବର୍ଷକୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନାମକ ଏକ ବହୁମୁଖୀ ଶିକ୍ଷା ଯୋଜନା ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ବାଳିକାମାନଙ୍କୁ ପୋଷାକ ଓ ସାଇକେଲ ଯୋଗାଇ ଦିଆଯାଇଛି। ତାହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତରଫରୁ ତାହେଲେ ବାଳିକାମାନଙ୍କୁ ତାହେଲେ ସମସ୍ତଙ୍କୁ ପୋଷାକ ଓ ସାଇକେଲ ଯୋଗାଇ ଦିଆଯାଉଛି। ତାହେଲେ ଠିକ୍ ଅଛି। ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ବ୍ଲକମାନଙ୍କର ବାଳିକାମାନଙ୍କ ପାଇଁ ଛାତ୍ରୀନିବାସ ନିର୍ମାଣ କରାଯାଇଛି ଏବଂ ମେଡେଲ ସ୍କୁଲ ପ୍ରତିଷ୍ଠା କରାଯାଇଛି।
ତାହେଲେ ଏହିପରି ଭାବରେ ତୁମର କ୍ୱେଶ୍ଚନର ଆନ୍ସରଟି ଥିଲା। ତୁମେମାନେ ଆରାମସେ ତାହାକୁ ଲେଖିପାରିବ। ବର୍ତ୍ତମାନ ଯେଉଁମାନେ ବି ବୁଝିପାରୁନଥିବ, ତାହେଲେ ସେମାନେ କମେଣ୍ଟ ମାଧ୍ୟମରେ ଜଣା, କେଉଁ କେଉଁ ବାକ୍ୟର କେଉଁ କେଉଁ ୱାର୍ଡ଼ର ତୁମେମାନେ ତା'ର ମିନିଂ ଜାଣିପାରୁନ, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତୁମର ନିହାତି ଭାବରେ ରିପ୍ଲାଏ ଦେବି। ଏବଂ ଭିଡ଼ିଓଟିକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରୁନ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର, ଠିକ୍ ଅଛି। ଏବଂ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଛ, ବହୁତ ବହୁତ ଧନ୍ୟବାଦ। ତ ଏହିପରି ଭାବରେ ତୁମେମାନେ ଆମମାନଙ୍କୁ ସପୋର୍ଟ କରୁଥାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 24 ନମ୍ବର, କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କି ବ୍ୟବସ୍ଥା ଗ୍ରହଣ କରାଯାଇଛି? ତାହେଲେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ତାହେଲେ କ'ଣ ବ୍ୟବସ୍ଥା ରହିଛି, ତାହାକୁ ଆମେ ଲେଖିବା ପାଇଁ ପଡ଼ିବ। କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ନିମ୍ନଲିଖିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାହେଲେ ନିମ୍ନଲିଖିତ ମାନେ ତଳେ ଲେଖା ହେଇଛି ଯେଉଁଗୁଡ଼ିକ, ତଳେ କ'ଣ କ'ଣ ଲେଖା ହେଇଛି ନା, ମହାଜନଙ୍କ କବଳରୁ କୃଷକମାନଙ୍କୁ ରକ୍ଷା କରିବା ପାଇଁ 1947 ମସିହାରେ ଏକ ଆଇନ ବଳରେ ଗ୍ରାମ ମହାଜନଙ୍କ ଏକଚାଟିଆ ଆର୍ଥିକ କାରବାରକୁ ନିୟନ୍ତ୍ରିତ କରାଯାଇ। ତାହେଲେ ଯେଉଁ ମହାଜନମାନେ ଥିଲେ, ଯେଉଁମାନଙ୍କ ଠାରୁ ସେମାନେ ଋଣ ନେଉଥିଲେ ଏବଂ ଶୁଝି ପାରୁନଥିବାରୁ ସେମାନଙ୍କୁ ପାଖରୁ ଜମି ଯେତେ ସବୁ ସେମାନେ ସବୁ ହଡ଼ପ କରି ନେଉଥିଲେ ମହାଜନମାନେ, ତ ସେଇ ଗୁଡ଼ିକୁ ରକ୍ଷା କରିବା ପାଇଁ, ସେମାନଙ୍କ ଠାରୁ ରକ୍ଷା କରିବା ପାଇଁ ମାନେ କିଛି ଏକଚାଟିଆ ଅର୍ଥ କାରବାରକୁ ନିୟନ୍ତ୍ରିତ ମାନେ ସରକାର ବନ୍ଦ କରିଦେଲେ, ଠିକ୍ ଅଛି। 1948ରେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଛି। ତାହେଲେ 1948 ମସିହାରେ ତାହେଲେ ଗତି ପ୍ରଥା ଯେଉଁ ଥିଲା, ସେ ଗତି ପ୍ରଥାକୁ ତାହେଲେ ଉଚ୍ଛେଦ କରାଯାଇଛି। 1976ରେ ଗତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ତାହେଲେ 1976 ମସିହାରେ ତାହେଲେ ଲେଖା ହେଇଛି ଯେ 1976 ମସିହାରେ ଆମର ଗତି ପ୍ରଥାକୁ ଉଠାଇ ଦିଆଯାଇଛି, ବନ୍ଦ କରାଯାଇଛି ତାକୁ। ତାପରେ ଦେଖିବା, ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ କୃଷକମାନଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ସମବାୟ ସଂସ୍ଥାର ଗଠନ କରାଯାଇଛି। 1948ରେ ଗଠିତ ରାଜ୍ୟ ସମବାୟ ବ୍ୟାଙ୍କ ଗୁଡ଼ିକୁ ସମ୍ପ୍ରସାରିତ କରି କୃଷକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ କୃଷକମାନଙ୍କୁ ତକାଭି ଋଣ ଯୋଗାଇ ଦିଆଯାଉଛି ଏବଂ ଟେଷ୍ଟ ରିଫିଲ୍ ମଧ୍ୟ ପ୍ରଦାନ କରାଯାଉଛି। ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନାରେ ପତିତ ଜମିକୁ ଚାଷ ଉପଯୋଗୀ କରି କୃଷକମାନଙ୍କୁ ଯୋଗାଇ ଦିଆଯାଉଛି। ଜଳସେଚନ ବ୍ୟବସ୍ଥା ସହିତ କୃଷକମାନଙ୍କୁ ହଳ, ଲଙ୍ଗଳ, ବଳଦ ଓ ସାର ଯୋଗାଇ ଦିଆଯାଉଛି। ତାହେଲେ ଏହିପରି ଭାବରେ କୃଷକମାନଙ୍କୁ ସାହାଯ୍ୟ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କୃଷି ଗବେଷଣା ପାଇଁ ଓଡ଼ିଶାରେ କି ବ୍ୟବସ୍ଥା ଅଛି? ତାହେଲେ କୃଷି ଗବେଷଣାରେ ତାହେଲେ ଓଡ଼ିଶାରେ କି କି ବ୍ୟବସ୍ଥା ରହିଅଛି, ତାହେଲେ ଦେଖିବା ପିଲାମାନେ। କୃଷି ଗବେଷଣା ପାଇଁ ସରକାରଙ୍କ ତରଫରୁ ନିମ୍ନଲିଖିତ ବ୍ୟବସ୍ଥାମାନ କରାଯାଇଛି। ତାହେଲେ କ'ଣ କ'ଣ ରହିଛି ନା, ଭୁବନେଶ୍ୱରଠାରେ ପ୍ରଥମେ ଏକ କୃଷି ମହାବିଦ୍ୟାଳୟ ଓ ପରେ ଏକ କୃଷି ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ କୃଷି ଗବେଷଣା କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଜମିର ଉର୍ବରତା ବଜାୟ ରଖିବା ପାଇଁ ବିଭିନ୍ନ ପ୍ରୟୋଗଶାଳା ପ୍ରତିଷ୍ଠା କରାଯାଇଛି। ତାହେଲେ ବହୁତ ସାରା ଜମିର ତାହେଲେ ଉର୍ବରତା ବଜାୟ ରଖିବା ପାଇଁ ତାହେଲେ ପ୍ରୟୋଗଶାଳା ବହୁତ ସାରା ପ୍ରତିଷ୍ଠା କରାଯାଇଛି। ଫଳ ଚାଷ ପାଇଁ ଅନୁଗୁଳ, ପଟାଳି ଓ ଜି ଉଦୟଗିରିରେ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି ଏବଂ ସେଠାରେ ଫଳ ଗଛର ଚାରା ଓ କଲମୀ ପ୍ରସ୍ତୁତ ହୋଇ କୃଷିମାନଙ୍କୁ ବିତରଣ କରାଯାଉଛି। କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। କୌଶଲ୍ୟା ଗଙ୍ଗାଠାରେ ମଧୁର ମତ୍ସ୍ୟ ଗବେଷଣା କେନ୍ଦ୍ର ଓ ସାକ୍ଷୀଗୋପାଳଠାରେ ନାରିକେଳ, ନାରିକେଳ କହିଲେ ନଡ଼ିଆ, ନଡ଼ିଆର ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୋଇଅଛି। ଠିକ୍ ଅଛି, ଏପରି ଭାବରେ ତୁମର ଆନ୍ସର୍ ଗୁଡ଼ିକ ଥିଲା। ବର୍ତ୍ତମାନ ମଧ୍ୟ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନରେ ଆମର ଲେଖା ହେଇଛି, ବର୍ତ୍ତମାନ ମଧ୍ୟ କୃଷକମାନେ କି କି ସମସ୍ୟା ସମ୍ମୁଖୀନ ହେଉଛନ୍ତି? ଏତେ ସବୁ ମାନେ ସରକାର ସାହାଯ୍ୟ କଲା ପରେ ମଧ୍ୟ କୃଷକମାନେ କ'ଣ କ'ଣ ମାନେ ବାଧା ସବୁ ତାଙ୍କ ସମ୍ମୁଖୀନ କରିବା ପାଇଁ ପଡ଼ୁଛି, ତା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ସେଇଟା ଜାଣିବା ବି ନିହାତି ଆବଶ୍ୟକ ଆମମାନଙ୍କୁ। ଓଡ଼ିଶାରେ କୃଷକ ଏବେ ମଧ୍ୟ ସମସ୍ୟା ଘେରୁଅଛନ୍ତି। ବନ୍ୟା, ମରୁଡ଼ି, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ତାଙ୍କର ଆର୍ଥିକ ମେରୁଦଣ୍ଡର ଦୋହଲାଇ ଦେଉଛି। ତାହେଲେ ଯେଉଁ ବନ୍ୟା, ମରୁଡ଼ି, ବାତ୍ୟା ଯେତେ ସବୁ ବି ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ, ସେଗୁଡ଼ିକ ଦ୍ୱାରା ତାଙ୍କ ଯେତେ ସବୁ ବି ଚାଷ କରୁଛନ୍ତି ସେମାନେ ସବୁ କ୍ଷତିଗ୍ରସ୍ତ ହେଉଛି ଏବଂ ଟଙ୍କା ପଇସାର ଘୋର ଅଭାବ ଦେଖାଯାଉଛି। ଅଭାବୀ ବିକ୍ରୟ ଅର୍ଥାତ୍ ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରି ନପାରି କୃଷକ ନେଉଥିବା କୃଷି ଋଣ ଶୁଝି ପାରୁନାହିଁ, ଫଳରେ ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହେଉଛି। ତାହେଲେ ଅଭାବୀ ବିକ୍ରି ଅର୍ଥାତ୍ ଉତ୍ପାଦିତ ଦ୍ରବ୍ୟ ମାନେ ଯେତେ ସବୁ ବି ସେ ଉତ୍ପାଦନ କରୁଛି, ମାନେ ଯାହା ସବୁ ବି ସେ ବିକ୍ରୟ ନ ହେଉଥିବାରୁ ସେ ଜିନିଷ ସେ ଯେଉଁଠାରୁ ଋଣ ନେଉଛି ସେ ଋଣ ଶୁଝି ନ ପାରୁଥିବାରୁ ତାହେଲେ ସେ କୃଷିମାନେ ସବୁ ଆତ୍ମହତ୍ୟା କରୁଛନ୍ତି। ଆଉ କ'ଣ ଅସୁବିଧା ରହିଅଛି ନା, ପଶୁପାଳନ କ୍ଷେତ୍ରରେ ଓଡ଼ିଶାର କୃଷକ ସେତେ ସଫଳ ହୋଇପାରିନାହିଁ। କୃଷକ ଅନ୍ଧବିଶ୍ୱାସ, କୁସଂସ୍କାର, ନିଶାଦ୍ରବ୍ୟ ସେବନ, ଅଶିକ୍ଷା ପ୍ରଭୃତି କୃଷକର ସମସ୍ୟାମୟ ଜୀବନ ଆହୁରି ଆନ୍ଦୋଳିତ କରିଅଛି। ତାହେଲେ ଯେତେ ସବୁ ସେ ଋଣ ତ ଶୁଝି ପାରୁନି, ଆହୁରି ପୁଣି କ'ଣ ପ୍ରୋବ୍ଲେମ୍ ହେଉଛି ସେମାନଙ୍କର? କୁପ୍ରଶାସନ, ଅନ୍ଧବିଶ୍ୱାସ ଏବଂ କୁସଂସ୍କାର, ନିଶାଦ୍ରବ୍ୟ ସେବନ, ମାନେ ଯେତେ ସବୁ ମଦ୍ୟପାନ ସବୁ ସେବନ କରୁଛନ୍ତି ଏବଂ ଅଶିକ୍ଷା ପ୍ରଭୃତି, ମାନେ ଅଶିକ୍ଷା କହିଲେ ପାଠ ନ ପଢ଼ିଥିବାରୁ ସେମାନେ ବହୁତ ଜୀବନରେ ବହୁତ ମାନେ ପ୍ରୋବ୍ଲେମ୍ ହେଇ ଆସୁଅଛି। ଓଡ଼ିଶାରେ ରାଷ୍ଟ୍ରୀୟତ ଶିଳ୍ପ ଉଦ୍ୟୋଗ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ତାହେଲେ ଓଡ଼ିଶାରେ ରାଷ୍ଟ୍ରୀୟ ଶିଳ୍ପ ଗୁଡ଼ିକର ଉଦ୍ୟୋଗ ଯେତେ ସବୁ ରହିଛି, ତାହାର ଗୋଟେ ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଉଛି। ତାହେଲେ ଆମେ କ'ଣ ଲେଖିବା ସେଠି ନା, ସ୍ୱାଧୀନତା ପରେ ପରେ ନିମ୍ନଲିଖିତ କେତେ ଗୁଡ଼ିଏ ରାଷ୍ଟ୍ରୀୟ ଶିଳ୍ପ ଉଦ୍ୟୋଗ ଓଡ଼ିଶାରେ ଶିଳ୍ପ ଗୁଡ଼ିକ ସମୃଦ୍ଧ କରିଥିଲା। ଜର୍ମାନୀର ବୈଷୟିକ ଶିକ୍ଷାର ଆଧାର କରି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ପ୍ରତିଷ୍ଠିତ ହେଲା ରାଉରକେଲା ଇସ୍ପାତ କାରଖାନା। ତାହେଲେ ଜର୍ମାନୀର ବୈଷୟିକ ଶିକ୍ଷାକୁ ତାହେଲେ ଆଧାର କରିକି କ'ଣ ହେଲା ନା, ଗୋଟିଏ ସୁନ୍ଦରଗଡ଼ଠାରେ, ରାଉରକେଲାଠାରେ ଯେଉଁ ସୁନ୍ଦରଗଡ଼ ରହିଅଛି, ସେଇଠାରେ ଗୋଟେ ରାଉରକେଲାରେ ଏକ ଇସ୍ପାତ କାରଖାନା ତାହେଲେ ତିଆରି କରାଗଲା। ତାପରେ ପରେ କ'ଣ ହେଲା ନା, କୋରାପୁଟ ଜିଲ୍ଲାର ପଞ୍ଚପତି ମାଳିଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିବା ଫଳରେ ଦାମନଯୋଡ଼ି ଓ ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ ଜାତୀୟ ଆଲୁମିନିୟମ କାରଖାନା ତାହେଲେ ସେଠି ତିଆରି କରାଗଲା। 1971 ମସିହାରେ ଭାରତୀୟ ସାର ନିଗମ ତାଳଚେରଠାରେ ଏକ କାରଖାନା ପ୍ରତିଷ୍ଠା କରାଗଲା। 1981 ମସିହାରେ ପାରାଦୀପଠାରେ ଫସ୍ଫେଟ୍ସ ଲିମିଟେଡ଼ ନାମକ ଏକ କାରଖାନା ତାହେଲେ ପ୍ରତିଷ୍ଠା କରାଗଲା। ସୁନାବେଡ଼ାଠାରେ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠା କରାଗଲା ଏବଂ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଭାରତୀୟ ଆଣବିକ ଶକ୍ତି ଆୟୋଗ 1978 ମସିହାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରିଛି ଏବଂ ଏହି ପ୍ରୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି। ବଡ଼ମାଲଠାରେ ଏକ ଗୋଲା ବାରୁଦ କାରଖାନା ପ୍ରତିଷ୍ଠା ହୋଇଛି। ତାହେଲେ ଏହିପରି ଭାବରେ ତୁମର ସବୁ କାରଖାନା ଗୁଡ଼ିକ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାରେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଛି ନା, ଓଡ଼ିଶାରେ ପ୍ରତିଷ୍ଠିତ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ଏକ ବିବରଣୀ ଦିଅ। ଓଡ଼ିଶାରେ କେଉଁ କେଉଁ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ତିଆରି ହେଇଥିଲା, ତାହା ବିଷୟରେ ବିବରଣୀ ଦେବା ପାଇଁ ଏଠି କୁହାଯାଇଛି। ଆମେ ଲେଖିବା, 1949 ମସିହାର ଚୌଦ୍ୱାରଠାରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର ଲୁଗା କାରଖାନା। ଏହି କାରଖାନାକୁ ସୂତା ଯୋଗାଇ ଦେବା ପାଇଁ ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରଠାରେ ଛଅଟି ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାରେ ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଯାଜପୁର ଜିଲ୍ଲାର ଧାନ ମଣ୍ଡଳରେ ଠାରେ ଏକ ଝୋଟ ମଣ୍ଡଳ ପ୍ରତିଷ୍ଠା କରାଯାଇଛି। ତାପରେ କ'ଣ ରହିଛି ନା, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଆସ୍କାଠାରେ ଏକମାତ୍ର ଚିନିକଳ ଥିଲା। ତାହେଲେ ଓଡ଼ିଶା ଯେତେବେଳେ ସ୍ୱାଧୀନତା ପୂର୍ବ, ଯେତେବେଳେ ଓଡ଼ିଶା ସ୍ୱାଧୀନ ହେଇନଥିଲା, ସ୍ୱାଧୀନ ମାନେ କ'ଣ ବୁଝିପାରୁଥିବ ପିଲାମାନେ, ଓଡ଼ିଶା ମଧ୍ୟ ଆମର ସ୍ୱାଧୀନ ହେଇଛି, ଠିକ୍ ଅଛି। ଯେଉଁ ବିଭାଜନ ଆମର ଯେଉଁ ଭାରତରେ ଯେତେ ସବୁ ରାଜ୍ୟ ଥିଲା, ସେଗୁଡ଼ିକ ସବୁ କେମିତି ମିଶିଥିଲା, ତାହା ଆମେ ପୂର୍ବ ବିଷୟରୁ ପଢ଼ିଛୁ। ତୃତୀୟ ଅଧ୍ୟାୟରେ ଯାହା ସବୁ ଥିଲା, ସବୁ ସେଇ କେମିତି ଭାଗ ହେଲା ଭାରତରେ ଯେତେ ସବୁ ବି ରାଜ୍ୟ ଥିଲା, ସେଗୁଡ଼ିକ ବିଷୟରେ ଆଲୋଚନା କରାହେଇଛି। ପିଲାମାନେ ସବୁ ସେ ଭିଡ଼ିଓ ଗୁଡ଼ିକ ଦେଖ ଆମ ପ୍ଲେଲିଷ୍ଟକୁ ଯାଇ, ତ ତୁମେମାନେ ଆରାମସେ ବୁଝିପାରିବ। ହେଲା ତ ଯେତେବେଳେ ସ୍ୱାଧୀନତା ହେଲେ ହେଇନଥିଲା, ତା ପୂର୍ବରୁ ଗୋଟିଏ ତାହେଲେ ଚିନିକଳ ଥିଲା। ସେ ଚିନିକଳର ନାଁ ଥିଲା, ସେ ଚିନିକଳଟି ଆସ୍କାଠାରେ ଥିଲା। ପରେ ପରେ ଏହି କଳକୁ ସମ୍ପ୍ରସାରଣ କରିବା ସହିତ ରାୟଗଡ଼ା, ନୟାଗଡ଼ ଓ ବଡ଼ମ୍ବାଠାରେ ଆଉ ତିନୋଟି ଚିନିକଳ ତାହେଲେ ପ୍ରତିଷ୍ଠା କରାଗଲା। କଟକର ଚୌଦ୍ୱାରରେ ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗରରେ କାଗଜ କଳ, ରାୟଗଡ଼ାଠାରେ ଜେକେ କାଗଜ କଳ ଓ କୋରାପୁଟରେ ସେବା କାଗଜ କଳ ଓଡ଼ିଶାର କାଗଜ ଅଭାବରୁ ପୂରଣ କରୁଅଛି। ଓଡ଼ିଶାରେ ଅନେକ ଚାଉଳ କଳ, ରେଶମ ପୋକ ପାଳନ ଓ ରେଶମ ସୂତା ଉତ୍ପାଦନ ପ୍ରଭୃତି କୃଷିଭିତ୍ତିକ ଶିଳ୍ପ ଗଠିତ ହୋଇଅଛି। ତାହେଲେ ରେଶମ ସୂତା ଯେଉଁ ହେଉଛି ଆମର ରେଶମ ପୋକରୁ ହେଉଛି ଏବଂ ଚାଉଳ କଳ ଏବଂ ଏଗୁଡ଼ିକ ସବୁ ସେଇ କୃଷିଭିତ୍ତିକ ଶିଳ୍ପ ଗଠିତ ହୋଇଅଛି। ତାହେଲେ ଏଗୁଡ଼ିକ ତିଆରି ହେଇଛି। ଚିଙ୍ଗୁଡ଼ି ଓ ମାଛ ଚାଷକୁ ମଧ୍ୟ କୃଷିଭିତ୍ତିକ ମର୍ଯ୍ୟାଦା ଦିଆଯାଉଛି। ତାହେଲେ ଚିଙ୍ଗୁଡ଼ି ମାଛ ଚାଷକୁ ମଧ୍ୟ ତାହେଲେ ବେଶୀ ମର୍ଯ୍ୟାଦା ଦିଆଯାଉଛି। ଏବଂ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଅଛି, ଓଡ଼ିଶାରେ ଜଳସେଚନ ଆବଶ୍ୟକତା ଓ ସ୍ୱାଧୀନତା ଓଡ଼ିଶାର କିପରି ସେହି ଆବଶ୍ୟକତାକୁ ପୂରଣ କରାଯାଉଛି, ତାହା ଉଲ୍ଲେଖ କର ବୋଲି କୁହାଯାଇଛି। ପ୍ରାକୃତିକ ବୃଷ୍ଟିପାତ କୌଣସି ସ୍ଥିରତା ରହୁନଥିବାରୁ, ମାନେ ବର୍ଷା ଯେଉଁ ହେଉଛି ତାହା କୌଣସି ସ୍ଥିର ହେଉନଥିବାରୁ ଓଡ଼ିଶା ଚାଷୀ ବୃଷ୍ଟି ଜଳ ଉପରେ ଭରସା କରିପାରେ ନାହିଁ। ତେଣୁ ତା ପାଇଁ ଜମିରେ ସ୍ଥାୟୀ ଜଳସେଚନ ଆବଶ୍ୟକତା ରହିଅଛି। ତାହେଲେ ଯେଉଁ ନିୟମିତ ଭାବରେ ବର୍ଷା ହୁଏନି, ସେଥିଯୋଗୁଁ ଆମର ବହୁତ ସାରା ମାନେ ବିଲରେ ଅଭାବ ଦେଖାଯାଏ, ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ତ ସେଥିପାଇଁ କୃଷି ଯେଉଁ ରହିଅଛି ଆମର, ସେ ଜମିରେ ତା'ର ସବୁବେଳେ ପାଣି ଦରକାର। ତ ସେଥିପାଇଁ ତା ପ୍ରତି ଏକ ସ୍ୱାଧୀନତର ଓଡ଼ିଶାର ଜଳସେଚନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱାଧୀନୋତ୍ତର ଓଡ଼ିଶାର ଜଳସେଚନ ପାଇଁ ଏକ ପର୍ଯ୍ୟାପ୍ତ ତାହେଲେ ବ୍ୟବସ୍ଥା କରାଗଲା, ତାହେଲେ ଗ୍ରହଣ କରାଯାଇଛି। ଆଉ ଓଡ଼ିଶାରେ ପ୍ରବାହିତ ନଦୀଗୁଡ଼ିକରେ ବନ୍ଧବାଡ଼, ଆନିକଟ ନିର୍ମାଣ କରାଯାଇ କେନାଲ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇଛି। କେନାଲ ଯୋଗୁଁ ତାହେଲେ ତ ପାଣି ଆସୁଛି, ସମସ୍ତେ ଦେଖୁଥିବ, ହେଲା। ତାପରେ ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ତାଳଦଣ୍ଡା, ମାଛଗାଁ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଭୂମି ଜଳସେଚନ କରାଯାଉଛି। ଅବିଭକ୍ତ ପୁରୀ ଜିଲ୍ଲାରେ 8ଟି କେନାଲ ଦ୍ୱାରା ଜଳସେଚନ କରାଯାଉଛି। ହୀରାକୁଦ ନଦୀବନ୍ଧ ଯୋଜନା ପାଇଁ ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଅନେକ ଅଞ୍ଚଳ ଜଳସେଚନ ହେଉଛି। ଚେଙ୍ଗାଲି ପ୍ରକଳ୍ପ, ହଦଗଡ଼ ନଦୀବନ୍ଧ, ଅପର କୋଲାବ, ବାଲିମେଳା ଓ ଇନ୍ଦ୍ରାବତୀ ପ୍ରକଳ୍ପ ଓଡ଼ିଶାର ଅନେକ ଅଞ୍ଚଳରେ ଜଳସେଚନ ତାହେଲେ ସୁବିଧା ଯୋଗାଇଅଛି। ଏତଦ୍ ବ୍ୟତୀତ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ତାହେଲେ କାର୍ଯ୍ୟ କରୁଅଛି। ତାହେଲେ ଏହିପରି ଭାବରେ ତୁମର ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସବୁ ଆମର ଯେତେ 4 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଥିଲା, ସବୁଗୁଡ଼ିକ ଆମେ ଆଲୋଚନା କରିଦେଲୁ। ତ ଯେଉଁଗୁଡ଼ିକ ତୁମେମାନେ ପୂର୍ବରୁ ଦେଖିନ, ସେ ଭିଡ଼ିଓ ଗୁଡ଼ିକ ସବୁ ଆମ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଦେଖିପାରିବ, ତୁମେ ଦେଖିନିଅ, ଭଲ ହେବ ତୁମମାନଙ୍କ ପାଇଁ। ତ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ନିହାତି ଭାବରେ ଲାଇକ୍ କର ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେଣ୍ଡ କର, କାରଣ ବହୁତ ପିଲାକୁ ମାନେ ପଢ଼ିବା ପାଇଁ ସୁବିଧା ମିଳିବ। ଏବଂ ବହୁତ ପିଲା କ'ଣ ବହୁତ ଅଳସୁଆ ହେଉଛନ୍ତି ଯେ କ'ଣ ନା ଗୋଟିଏ ପାଠକୁ ପଢ଼ି ସାରିଲା ପରେ ଆଉ ଗୋଟିଏ ମାନେ ପାଠକୁ, ମାନେ ଇତିହାସରେ ବହୁତ ସାରା ପାଠ ଭାଗ କରାଯାଇଛି, ତ ସେ ପାଠ ଗୁଡ଼ିକୁ ସେମାନେ ପଢ଼ୁନାହାନ୍ତି। ତ ଏଥିଯୋଗୁଁ ମାନେ ମୁଁ ଗୋଟିଏ ହିଁ ଭିଡ଼ିଓରେ ସବୁ ମାନେ କଲି, କାରଣ ଯେ ସମସ୍ତେ ଗୋଟିଏ ଭିଡ଼ିଓରେ ହିଁ ପାଇଗଲା ପରେ ଗୋଟିଏ ହିଁ ଅଧ୍ୟାୟରେ ସବୁ ମାନେ ଯେତେ ଲଙ୍ଗ୍ କ୍ୱେଶ୍ଚନ୍ ରହୁଛି ସବୁ ଗୁଡ଼ିକ ପାଇଯିବ। ମାନେ ପାଇଗଲା ପରେ, ପଢ଼ିଦେଲା ପରେ ସମସ୍ତେ ଆରାମସେ ଯାଇକି ଏକ୍ଜାମ୍ରେ ଲେଖିପାରିବ, ହେଲା। ତ ତାପରେ ପରେ ଆମେ ଯେତେ ସବୁ ବି ରହିଅଛି ମାର୍କର, 3 ମାର୍କ, 2 ମାର୍କ, 1 ମାର୍କର ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ସାହିତ୍ୟରେ ମଧ୍ୟ ଡିସ୍କସ୍ ବହୁତ ସାରା ଆଲୋଚନା କରାସରିଛି। ତ ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ନିହାତି ଭାବରେ ଦେଖ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଅ କିପରି ଲାଗିଲା। ଏବଂ ତଳେ ଥିବା ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିରେ ଦବାଇ ସାରିଲା ପରେ ବେଲ୍ ଆଇକନ୍ଟିରେ ନିହାତି ଭାବରେ ଦବାଇ, କାରଣ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା, ସେତେବେଳେ ତୁମମାନଙ୍କ ପାଖକୁ ପୁରା ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଫଳରେ ତୁମେମାନେ ସେ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବ ଏବଂ ତୁମମାନଙ୍କୁ ୟୁଟ୍ୟୁବରେ କୌଣସି ସର୍ଚ୍ଚ କରିବା ଦରକାର ପଡ଼ିବ ନାହିଁ। ଧନ୍ୟବାଦ।